ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ପ୍ରୋଗ୍ରାମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ସବୁ କୁମାରୀମାନଙ୍କ ପାଇଁ ଆଜି ଗୋଟେ ବହୁତ ପବିତ୍ର ଦିନ, ଗୋଟେ ସୁନ୍ଦର ଦିନ। ମା ଲକ୍ଷ୍ମୀଙ୍କର ଆଜି ହେଉଛି ପୂଜାର ଦିନ। ସବୁ କୁମାରୀମାନେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ଯେ ଭଲ ବରଟିଏ ମିଳୁ, ଭଲ ଘରଟିଏ ମିଳୁ। ସେଥିପାଇଁ ଏଇ ମଞ୍ଚରୁ ସବୁ ଝିଅମାନେ ଯେଉଁମାନେ ପୂଜା ରଖିଛନ୍ତି, ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସ୍ୱାଗତ କରିବା ଆମର କଳାକାର ବୃନ୍ଦଙ୍କୁ। ତାଙ୍କ ଭିତରେ କେହି କୁମାରୀ ନାହାନ୍ତି, କୁମାର କିଛି ଜଣ ଅଛନ୍ତି, କିନ୍ତୁ ସମସ୍ତେ ଆପଣଙ୍କର ମନୋରଞ୍ଜନ ପାଇଁ ଏଇଠି ଆସିକି ପହଞ୍ଚିଛନ୍ତି। Welcome to today's episode. ସ୍ୱାଗତ କରିବା ଆମର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ଯିଏକି ରାଜନୀତି ଏବଂ ଅର୍ଥନୀତି ଉପରେ ଟିପ୍ପଣୀ ରଖନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ଆପଣଙ୍କୁ welcome. Sir, ଆପଣଙ୍କୁ କେମିତି ଲାଗେ ଆମର କାର୍ଯ୍ୟକ୍ରମ ତ କହିବେ, ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯୋଡ଼ି ହେଇ ରହିଛି। ଆମ ପାଖକୁ ଖବର ଆସିଛି ଯେ ଆପଣ ନିଜ କଲେଜରେ ଦୁଇ ଦୁଇ ଥର ଡ୍ରାମାଟିକ୍ ସେକ୍ରେଟାରୀ ବି ହେଇଛନ୍ତି। ତେଣୁ ଜଣେ ଭଲ ପଲିଟିକ୍ସରେ ଆଗକୁ ଜଏନ୍ କରିବା ପାଇଁ ଇଚ୍ଛା ରଖିଥିବା ଲୋକ ନିଜର ଭୋଟରମାନଙ୍କୁ କେମିତି ଆଟ୍ରାକ୍ଟ କରିବା କଥା, ଆପଣ କୋଉ ରୁଲ୍ ଫଲୋ କରିଥିଲେ?
ପାଖାପାଖି 45-50 ବର୍ଷ ତଳର କଥା। ସେତେବେଳେ ବିଜେବି କଲେଜରେ ମୁଁ ପଢ଼ୁଥିଲି ଏବଂ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଇଥିଲି। ସେତେବେଳେ ଯେଉଁ ଟ୍ରେଣ୍ଡ ଥିଲା, ସେ ଟ୍ରେଣ୍ଡରେ ଆପଣ କେତେ ଏଣ୍ଟରଟେନ୍ କରିପାରୁଛନ୍ତି, କେତେ କମେଡ଼ି କରିପାରୁଛନ୍ତି, ତାକୁ ନେଇକରି ଭୋଟ ମିଳୁଥିଲା। ତ ମୁଁ ସେଠି ଦୁଇଟା ଇନୋଭେଟିଭ୍ କମେଡ଼ି ରଖିଥିଲି। ଗୋଟେ ହେଉଛି ମାନେ ଆପଣଙ୍କର ହିନ୍ଦୀ ଗୀତକୁ ନେଇକରି ଗୋଟେ ଗୀତିନାଟ୍ୟ ଭଳିଆ, ଏବଂ ତା ଛଡ଼ା ସୋଲେ ସିନେମାର ଗୋଟେ ଡାଇଲଗ୍ ଉପରେ ବି ଗୋଟେ କମେଡ଼ି କରିଥିଲି। ତ ତାରି ଆଧାର ଉପରେ ସେତେବେଳେ ପିଲାମାନେ ଭୋଟ ଦେଇଥିଲେ ଏବଂ ଆର୍ଟ, ସାଇନ୍ସ, କମର୍ସ ସବୁ ବ୍ଲକର ପିଲାମାନେ ଭୋଟ ଦେଇଥିଲେ।
ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ଆମେ ଡେରିରେ ଜାଣିଲୁ, କିନ୍ତୁ ଜାଣିଲୁ ଆଉ ସମସ୍ତେ ଜାଣିଲେ ବଡ଼ କଥା। ତେବେ ସେଇ ଆଧାରରେ ଆଜି ଆପଣ ଗୋଟିଏ ଏମିତି ପ୍ରୋଗ୍ରାମରେ ଅତିଥି ହେଇ ଆସିଛନ୍ତି ଯୋଉଠି ପଲିଟିକାଲ କମେଡି ହୁଏ ଲୋକଙ୍କୁ ଆୱେର କରିବା ପାଇଁ। ତେଣୁ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କର କ'ଣ ମତାମତ ରହିବ?
ଯେଉଁ କଣ୍ଟେଣ୍ଟ ଆପଣ ବାଛୁଛନ୍ତି ଏବଂ କଣ୍ଟେଣ୍ଟକୁ ଯେଉଁ ରଙ୍ଗ ଦେଉଛନ୍ତି, ତାରି ଫଳରେ କଣ୍ଟେଣ୍ଟର ଗୋଟେ ବହୁତ ଭ୍ୟାଲ୍ୟୁ ଆଡ଼ିସନ୍ ହେଉଛି ଏବଂ ଯାହା ଲୋକଙ୍କୁ ଭଲ ଲାଗୁଛି ଏବଂ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି ଓଡ଼ିଆ ଲୋକ, ବିଦେଶରେ ବି ଅଛନ୍ତି, ସେମାନେ ବି ଚାହିଁ ବସିଥାନ୍ତି ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ କେବେ ଆସିବ।
Thank you sir, ବହୁତ ବଡ଼ ୱାର୍ଡ ଏଇଟା ଆମ ପାଇଁ। ତାହେଲେ ଯିବା ଆମର ସିଧା ସଳଖ ଫର୍ଷ୍ଟ ଆକ୍ଟ ଆଡ଼କୁ, ଯଦି ଆମ ବନ୍ଧୁମାନେ ହଁ କହିବେ। ହଁ, ଓକେ, ରେଡି, ସମସ୍ତେ ରେଡି। ତାହେଲେ ପ୍ରଥମେ ଆସିବେ ଜଣେ ପୁଅ ସାଙ୍ଗରେ ତାଙ୍କ ବାପାଙ୍କୁ ନେଇକି। ପୁଅ ଦେଖୁଛନ୍ତି ସ୍ୱପ୍ନ, କିନ୍ତୁ ବାପା ବିଶ୍ୱାସ କରୁନାହାନ୍ତି ଯେ ଏଇ ସ୍ୱପ୍ନ ସତ ବି ହେଇପାରେ। ମୁଁ କହିପାରିବିନି କି ସ୍ୱପ୍ନ, ବାପାଙ୍କର କାହିଁକି ଅବିଶ୍ୱାସ। ଆପଣ ନିଜେ ବାପ ପୁଅ ଯୋଡ଼ିଙ୍କୁ ସ୍ୱାଗତ କରନ୍ତୁ, ତାପରେ ସବୁ କଥା ନିଜେ ନିଜେ ଆରାମସେ ବୁଝିପାରିବେ। ପୁଅ ସାଜିଛନ୍ତି, ସ୍ୱପ୍ନ ଦେଖୁଥିବା ପୁଅ ସାଜିଛନ୍ତି ଦେବବ୍ରତ ଜେନା ଏବଂ ସ୍ୱପ୍ନକୁ ଅବିଶ୍ୱାସ କରିଥିବା ବାପା ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
କୋରିଆ ଫେରିଛି। ନବୀନ ବାବୁଙ୍କ ପଞ୍ଚମ ପାଳିରେ ଫେରିକି ସ୍ୱପ୍ନ ବାଣ୍ଟିଛି। ଇଲେକ୍ଟ୍ରୋନିକ୍ସକୁ କେମିକାଲ, ଅଟୋମୋବାଇଲକୁ ପର୍ଯ୍ୟଟନ। ବା ବାରେ ନବୀନ, ବା ବାରେ ନବୀନ।
କୋରିଆ, କୋରିଆ ଫେରିଛି କୋରିଆ।
ଆରେ କଣ ଲାଗିରେ?
Korea, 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 Korea ଆସିଛି କୋରିଆ।
ହେଲା କିରେ ପୁରିଆ?
କୋରିଆ।
ଖର୍ବସ୍ଥୂଳତରଂ ଗଜେନ୍ଦ୍ର ବଦନಂ ଲମ୍ବୋଦରଂ ସୁନ୍ଦରಂ ଓମ୍ ଭୂର୍ଭୁବସ୍ୱ।
କୋରିଆ।
ପିଲାର କଣ ହେଲା? ଉଠୁ ଉଠୁ। ଆରେ ମୋ ପିଲାକୁ କିଏ କରି ଦେଇକି ପଳେଇଲା?
କୋରିଆ।
ବସ ବସ ବସ। ଏ ବାବା!
କୋରିଆ।
ଆରେ କଣ ହେଲା ପୁରିଆ?
ବାପା, ମୁଁ କୋଉଠି?
ତୁ?
ମୁଁ ଓଡ଼ିଶାରେ ଅଛି ନା କୋରିଆରେ ଅଛି?
ତୁ ଓଡ଼ିଶାରେ।
ବାପା, ଆଉ ମୋ ସପନ?
ଓଡ଼ିଆ ପିଲା ହେଇକି ଦେଖେନି ସପନ। ଆରେ ଓଡ଼ିଆ ପିଲା ଯିବା କଥା ଦାଦନ, ତୁ କଣ ଦେଖୁଛୁ ସପନ? ଆଉ ଦେଖେନି ସପନ, ଆଉ ଦେଖେନି ସପନ। ଆମ ଗାଁ ଛକ ମୁଣ୍ଡେ ଖୋଲିବି ଦୋକାନ, ଆଉ ଦେଖନି ସପନ। ପାନ ପଛ ପଟେ ବସି ମାରୁଥବୁ ଚୂନ, ଆଉ ଦେଖନି ସପନ। ବୁଝିଲ ଧନ, ଦୋକାନ ଖୋଲିଛି, ଯାଇକି ଚୂନ ମାରିବୁ। ଆଉ କହିଲା ମୁଁ ମତେ ନବୀନ ବାବୁ ସ୍ୱପ୍ନ ଦେଖେଇଛନ୍ତି, ମୁଁ କୁଆଡ଼େ କୂଳରେ ନାଗିବି, ତାପରେ ବାହା ହେବି, ହାତକୁ ଦି ହାତ ହେବି। ହେ କଥା ହବନି।
ବାପା।
ହଁ।
ବାପା।
ୱାଲା।
ସତ ହବ ମୋର ସପନ, କୋରିଆକୁ ଡାକିଛନ୍ତି ନବୀନ। ସତ ହବ ମୋର ସପନ, କୋରିଆକୁ ଡାକିଛନ୍ତି ନବୀନ। ସତ ହବ ମୋର ସପନ। ବାପା।
ୱାଲା।
ସ୍ୱପ୍ନ ସାକାର ହବ ବାପା। ନବୀନ ବାବୁ କୋରିଆ କମ୍ପାନୀ ମାନଙ୍କୁ ଡାକିଛନ୍ତି। ଓଡ଼ିଶା ଯାକ ଖାଲି ଶିଳ୍ପ ପରେ ଶିଳ୍ପ ହବ ବାପା।
ଆରେ କାହିଁକି ଏମିତି କଣ ହେଇଗଲା କି?
ବାପା, ତମେ ଆଉ ବିଲକୁ ଯିବନି।
ନା।
କି ମୁଁ ଆଉ କୋଉଠି ଦାଦନ ଖଟିବାକୁ ଯିବିନି। କଣ ହେଇଛି ଜାଣିଛ?
କଣ?
ସାଉଥ କୋରିଆରୁ ସବୁ ବଡ ବଡ ବାବୁ ମାନେ ଆସିଥିଲେ, ବସିକିରି ଭିତରେ ଗୋଟେ ବୁଝାମଣା ହେଇଛି।
ହଁ।
ବାପା, ଘର ଦାଣ୍ଡ ପଟେ ଗୋଟେ କମ୍ପାନୀ, ଘର ପଛ ପଟେ ଗୋଟେ କମ୍ପାନୀ, ଏପଟେ ଗୋଟେ କମ୍ପାନୀ, ସେପଟେ ଗୋଟେ କମ୍ପାନୀ। ବାପା।
ବା, ମତେ ଆଉ ସପନ ଦେଖାନି।
ତମେ ହେଲମେଟ ପିନ୍ଧିକି ଯାଉଥିବ, ମୁଁ ପଛରେ ଟିଫିନ ବକ୍ସ ଧରିକି ଯାଉଛି। ଲେବର ସର୍ଟେଜ ହବ ବାପା, ଯେତିକି କମ୍ପାନୀ ଆସୁଛନ୍ତି। ଦରକାର ପଡ଼ିଲେ ବୋଉକୁ ବି କାମରେ ଲଗେଇଦବା।
ବାଳୁଙ୍ଗା କୋଉଠିକାର, ତୁ ମତେ ସପନ ଦେଖାଉଛୁ? ଆରେ କେତେ ସପନ ଦେଖି ଦେଖି ମୁଁ ରହିଲେଣି, କେତେ କମ୍ପାନୀ ମୋ ଜୀବନରେ ଏମିତି ଆଇଲାଣି। ଆରେ ଆସିଥିଲା ପୋସ୍କୋ କମ୍ପାନୀ ଓଡ଼ିଶାକୁ କରିବାକୁ ଧନୀ। ଆସିଥିଲା ପୋସ୍କୋ କମ୍ପାନୀ ଓଡ଼ିଶାକୁ କରିବାକୁ ଧନୀ। ମୋର ଧାନ ବିଲ ଗଲା, ମୋର ପାନ ବିଲ ଗଲା, ମୋର ଧାନ ବିଲ ଗଲା, ମୋର ପାନ ବର୍ଜ ଗଲା, ସବୁ ଦେଇ ହେଲି ହିନି ମାନି ଏଇ ପୋସ୍କୋ କମ୍ପାନୀ। ଆରେ କେତେ କମ୍ପାନୀ ମୁଁ ଏମିତି ଆଇଛି, ରାତିରେ ଆଇଛି, ସକାଳେ ଯାଇଛି।
ବାପା।
ଗଲା।
ତମର ସେ ଓଲ୍ଡ ଭର୍ସନ ଚିନ୍ତାଧାରା ଜମା ଗଲାନି।
ମାନେ?
ସପନ ଦେଖିବା ପାଇଁ ମନା ତ କାହାକୁ ନାହିଁ। ସପନ ଦେଖିବା ପାଇଁ ମନା ତ କାହାକୁ ନାହିଁ। ଅବଦୁଲ କାଲାମ କଣ କହିଥିଲେ?
କଣ କହିଥିଲେ?
ତମେ କି ଭୁଲି ଗଲଣି ବାପା?
ଗଲା।
ଅବଦୁଲ କାଲାମ କଣ କହିଥିଲେ?
କଣ କହିଥିଲେ?
ଶୋଇକିରି ସ୍ୱପ୍ନ ଦେଖନି, ଏମିତି ସ୍ୱପ୍ନ ଦେଖ ଯିଏ ତମକୁ ଶୋଇବାକୁ ଦବନି। ତେଣୁ ବାପା, ନବୀନ ବାବୁ ସ୍ୱପ୍ନ ଦେଖେଇଛନ୍ତି ମାନେ ମୋର ଆଉ ଶୋଇବାର ନାହିଁ। ଦିନ ରାତି ଖାଲି କମ୍ପାନୀରେ କାମ କରିବି, କାମ କରିବି, ଓଡ଼ିଶାକୁ ପୁରା ଆଗକୁ ନେଇକି।
ଆଉ ଆଗକୁ ନିଏନି ତ ସପନ କିଆରେ ଚାରି ବାଲ୍ଟି ପାଣି ଢାଳିଦେବି ଯେ ମତେ ଦେଖାଉଛି ସପନ। ଆରେ ଚଣ୍ଡାଳ, ଯଦି ସପନ ଦେଖିବାକୁ ଇଚ୍ଛା ତାହେଲେ ମୋ ସାଙ୍ଗରେ ଷ୍ଟେସନ। ସେଠି ଲଗେଜ ଉପରେ ଢୁଳେଇ ପଡ଼ିଛନ୍ତି ଯୁବକ, ଦେଖୁଛନ୍ତି ସପନ, କେତେବେଳେ ଆସିବ ଟ୍ରେନ, ସିଏ ଯିବେ ଦାଦନ।
ବାପା।
ୱାଲା।
ବାପା।
ୱାଲା।
ସେ ଯୋଉ ତମେ କହୁଛ ପଳେଇ ଯିବା କଥା, ସେଇଟା ଥିଲା ପୋସ୍କୋ କମ୍ପାନୀ। ସେତେବେଳେ ପାଣିପାଗ ଟିକେ ଏତେ ଭଲ ନଥିଲା।
ନା ନା ନା।
କେନ୍ଦ୍ର ରାଜ୍ୟ ଭିତରେ ବି ସେମିତି ପଡୁନଥିଲା।
ୱା।
ତେଣୁ ସେ କମ୍ପାନୀ ପଳେଇଲା। ବର୍ତ୍ତମାନ ଆଉ ଯିବାର ଚାନ୍ସ ନାହିଁ।
ମାନେ?
ଡବଲ କଡା ଆଉ ଡବଲ ବେଡି ଦେଇ କମ୍ପାନୀ କି ଓଡ଼ିଶାରେ ରଖିବାଟା ହିଁ ରଖିବା।
ତୋ କଥାରୁ ମୁଁ ଯାହା ବୁଝିଲି, ଏବେ ପାଣିପାଗ ଟିକେ ଅନୁକୂଳ, କେନ୍ଦ୍ର ରାଜ୍ୟ ଭିତରେ ଭିତିରି ବୁଝାମଣା ଚାଲିଛି ପ୍ରବଳ, ଆଉ ସେଇଥିପାଇଁ ବାହାର କମ୍ପାନୀ ଆସିବେ ମାଳକୁ ମାଳ ଆଉ।
ବାପା।
ୱାଲା।
ପକାଅ ଗୋଟେ ଗେଣ୍ଡୁ ମାଳ ଆଉ ଗର୍ବରେ କୁହ, ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ।
ହଁ, ଓଡ଼ିଶାବାସୀଙ୍କ ବଳ କମି ବଳ। ଅରେ, ଇଆଡ଼େ ପଡ଼ି ରହିଛି ବହୁତ କାରଖାନା ଅଚଳ, ତାକୁ କରିପାରୁନାହାନ୍ତି ସଚଳ। ଇଆଡ଼େ ଖାଲି ଯୋଜନା ଉପରେ ଯୋଜନା, ଖାଲି ମାଳକୁ ମାଳ।
ବାପା।
ୱାଲା।
ବାପା।
ୱାଲା।
ପାହାନ୍ତି ସପନ କେବେ ବୃଥା ଯାଏନି।
ହଁ।
ଆସିବ ନିଶ୍ଚୟ କୋରିଆ କମ୍ପାନୀ ଆଉ ଓଡ଼ିଶା ହେଇଯିବ ଧନୀ।
ବାह ବାह ବାହ ବାହ ବାପା, ତୁ ଆଉ ଏତେ ସପନ ଦେଖେନି। ଏଇ ଅଳ୍ପ ଦିନ ତଳେ ମହାକୁମ୍ଭ ମେଳା ହେଇଥିଲା।
ଶିଳ୍ପ ମହାକୁମ୍ଭ ଯୋଉ ହେଇଥିଲା।
ଶିଳ୍ପ ମହାକୁମ୍ଭ ମେଳା ହେଇଥିଲା, ମେକ୍ ଇନ୍ ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ୟହୁଁ ବଡ଼ ବଡ଼ କମ୍ପାନୀ ଆସିଲେ, ୟହୁଁ ବଡ଼ ବଡ଼ ସପନ ଦେଖାଇଲେ, ହେଲେ କାଇଁ ସବୁ ଫୁସ୍।
ସପନରେ ବି ଇଟା ଖଣ୍ଡେ ପଡିନି ତମ?
ଇଟା ଖଣ୍ଡେ ସପନରେ ବି କେହି ପକେଇ ନାହାନ୍ତି।
ବାପା।
ବାଲା।
ସମୟକୁ ଅପେକ୍ଷା କର।
ହଁ।
ସମୟ ବଦଳୁଛି।
ବଦଳୁଛି।
ନବୀନ ବାବୁଙ୍କର ପଞ୍ଚମ ପାଳିର ଗାଡି ଚାଲିଛି, ନିଶ୍ଚୟ ଆଗକୁ ଯିବ ଆଉ ଆମ ଯୁବକ ମାନଙ୍କୁ ନିଯୁକ୍ତି ମିଳିବ।
ବଦଳିବ କଣ କିରେ? ପରିସ୍ଥିତି ଆସିଲେ ପରା ଛାଏଁ ଛାଏଁ ବଦଳିଯିବ। ଏଇ ଦେଖୁନୁ, ଇଲେକ୍ସନ ପୂର୍ବରୁ କାଳିଆ ଆଇଥିଲା। ଏ ମା, ଇଲେକ୍ସନ ଯେମିତି ସରିଲା, କାଳିଆ ଅଧା ବାଟରୁ କହୁଛି ଯିବ ଯିବ ହଉଛି। ଆଉ ସେମିତି କୋରିଆ ଆଇଛି, ପୋସ୍କୋ ଆସିଛି, ସେ ବି ଯିବେ।
ବାପା।
ବା।
ବାପା।
ୱାଲା।
ବାପା।
ୱାଲା।
ମୋ ସପନ କଣ ସତ ହବନି?
ତୋ ସପନ ସତ ହବ କି ନାହିଁ ମୁଁ କହିପାରିବିନି, କିନ୍ତୁ ନବୀନ ବାବୁ ତାଙ୍କ ସ୍ୱପ୍ନକୁ ଅଧା କରିବାକୁ ଦେବେ ନାହିଁ। ସେ କ୍ଷମତାର ସ୍ୱପ୍ନ ସେମିତି ରହିବ, ସେ ତାକୁ ପୁରା କରିବେ, ଅଧା ରଖେଇ ଦେବେ ନାହିଁ।
ଯାହା ହଉ, ବାପ ପୁଅଙ୍କୁ ଧନ୍ୟବାଦ ଆମକୁ ଟିକେ ପ୍ରାକ୍ଟିକାଲ କଥା କହିଥିବାରୁ। ଖାଲି ଆମେ ଏତିକି କହିପାରିବୁ ଯେ ଓଡ଼ିଶା କୋରିଆ ନ ହଉ, ଓଡ଼ିଶା ଗୋଟେ ଭଲ ଆକ୍ଟିଭ ଓଡ଼ିଶା ହେଇଯାଉ, ସେତିକି ଆମକୁ ଦରକାର ନା କ'ଣ କହୁଛନ୍ତି? ତେବେ ଡେଫିନେଟଲି ଆମର ଇକୋନୋମିକ ଜର୍ଣ୍ଣାଲିଷ୍ଟ, ଆଜିର ଗେଷ୍ଟ ଦିଲୀପ ସାର୍ ଆହୁରି ଲାଇଟ୍ କରିବେ ଏଇ ଟପିକ୍ ଉପରେ। କ'ଣ ମତ ରଖିବେ ସାର୍?
ପ୍ରଥମ କଥା ହେଲା, ଦୁଇ ଜଣଙ୍କର ଅଭିନୟ ବହୁତ ଭଲ ଥିଲା ଏବଂ ଲେଖା ବହୁତ ଭଲ ଥିଲା। ଗୀତ ଯେଉଁ ରିଦିମ୍ ଗୀତ ଥିଲା, ବହୁତ ଚମତ୍କାର ରିଦିମ୍ ଥିଲା, ବହୁତ ସଟାୟାର ଥିଲା ଏବଂ ଗୋଟେ ମେସେଜ ସୋସାଇଟିକୁ, ପଲିଟିକାଲ ଲିଡରମାନଙ୍କୁ, ସାଉଥ କୋରିଆକୁ ବି ଯେ ତମେ ଆମକୁ ଆଉ ସ୍ୱପ୍ନ ଦେଖାଅନି, ବାସ୍ତବରେ ଆମକୁ କିଛି ଦିଅ। ତ ଏଇ ଯେଉଁ ମେସେଜଟା ନିହାତି ଭାବରେ ବହୁତ ଆବଶ୍ୟକ ଥିଲା ଆଜିକା ଦିନରେ।
Thank you, thank you so much, sir, and thank you for that. ବହୁତ enjoyable. Thank you. So ଇଏ ଥିଲେ ବାପ ପୁଅ ଯୋଡ଼ି। ଆପଣ ଭାବନ୍ତୁ, ଯଦି ପୁଅଙ୍କ ସାଙ୍ଗରେ ବାପାଙ୍କର ଭାଇ ଆସିଥାନ୍ତେ, ଆମେ କୋଉ ଯୋଡ଼ି କହିଥାନ୍ତେ? ଠିକ ବୁଝିଛନ୍ତି, ଦାଦା ପୁତୁରା ଯୋଡ଼ି। ବର୍ତ୍ତମାନ ଦାଦା ପୁତୁରା ବାହାରିଛନ୍ତି ବିଜେପୁର ଯିବା ପାଇଁ। ମୁଁ ତାଙ୍କୁ ପଚାରିଲି, ବାଟରେ ଅଟକେଇକି ପଚାରିଲି, ଆରେ କ'ଣ ହେଲା, ଆପଣମାନେ କାହିଁକି ହଠାତ୍ ଯାଉଛନ୍ତି? ସେ କହିଲେ, ଆମେ ଆମର ଯାଉଛୁ, ଆମେ ତମକୁ କହିବୁନି, ସିଧା ବିଜେପୁର ପହଞ୍ଚିଲେ ନହେଲେ ସେଠୁ ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ କଥା ହବୁ। ମୁଁ କହିଲି, ଗୋଟେ କାମ କର, ଆଗ ପଲିଟିକାଲ ସର୍କସକୁ ଆସିକି ଟିକେ ଲୋକମାନଙ୍କୁ କହିଦେଇ ଯାଅ ପ୍ରକୃତରେ ଘଟଣାଟା କ'ଣ। ତାହେଲେ ଆସନ୍ତୁ, ସେ ଦାଦା ପୁତୁରା ଯୋଡ଼ିକୁ ମଞ୍ଚରେ ସ୍ୱାଗତ କରିବା ଆଉ ତାଙ୍କର ବିଜେପୁର ଅଭିଯାନର ରହସ୍ୟ ବିଷୟରେ ଜାଣିବା। ଦାଦା ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ତାଙ୍କର ପୁତୁରା ସାଜିଛନ୍ତି ସଚିକାନ୍ତ। ଉଭୟଙ୍କର ତାଳି ସହିତ ସ୍ୱାଗତ କରାଯାଉ।
ଇଏ ବାଞ୍ଛାନିଧି ଅଙ୍କଲ, ବାଞ୍ଛାନିଧି ଅଙ୍କଲ। ଆରେ, ବିଜେପୁରରେ ବର୍ତ୍ତମାନ ଇଲେକ୍ସନ ମାହୋଲ ଚାଲିଛି। ବିଜେପୁର ବର୍ତ୍ତମାନ ପଡୁଛି ଉଠୁଛି। ଇଏ ମୋ ବାଞ୍ଛାନିଧି ଅଙ୍କଲ କେମିତି କଣ୍ଟ୍ରୋଲ କରିକି ଅଛନ୍ତି ମୁଁ ବୁଝିପାରୁନି। ବାଞ୍ଛାନିଧି ଅଙ୍କଲ କ'ଣ ଘରେ ନାହାନ୍ତି କି? Uncle, Banchhanidhi uncle, Banchhanidhi uncle, uncle, ଓହୋ ଅଙ୍କଲ, ପୁରା ଅଥାନକୁ ବାଡ଼େଇ ଦେଲ ଯେ ଯୋଉ କଷ୍ଟ ହଉଛି ଆଉ କଣ?
ବାଡେଇବିନି ଆଉ ତତେ ପୂଜା କରିବି ଆଉ।
ତେରିକା, ମୁଁ ପୁରା ତମରି ଭଲ ପାଇଁ ଆଇଛି।
କଣ ପାଇଁ ଆଇଛୁ?
ଅଙ୍କଲ, ମୁଁ ମୋଟର ସାଇକେଲ ନେଇକି ଆଇଛି, ଜଲ୍ଦି ଆସ, ବସ, ଆମେ ଗୋଟା ଜାଗାକୁ ଯିବା ବୋଲି।
ଗାଡି ଆଣିକି ଆଇଛୁ?
ଇଏ କଣ ଡାକ୍ତରଖାନା ଯିବା କିରେ? ଆଖି କ୍ୟାମ୍ପ ପଡିଛି, ଆଖି ଦେଖେଇବାକୁ ଯିବା?
ନାଇଁ।
ଆଉ?
ଆରେ, ମୁଁ ତମକୁ ଏମିତି ଜାଗା ବୁଲେଇ ଆଣିବି ଯେ ତମ ଆଖି ମନକୁ ଭଲ ହେଇଯିବ। ତମେ ଖାଲି ଆସିକି ମୋ ପଛରେ ବସ।
ମେ ବାଜେ ପିଲା, କୋଉଠିକାର କୋଉଠିକି ଯିବା, କଣ କରିବା ସେ କଥା ଟିକେ କହୁନୁ। ଖାଲି ଆସ ଆସ, ବସ ବସ।
ଇଏ ଅଙ୍କଲ, ଆମେ ଟିକେ ଚାଲୁନା ବିଜେପୁର ଆଡେ ଯିବା, ବୁଲାବୁଲି କରିକି ମଜାମସ୍ତି କରିକି ଆସିବା ଆଉ।
ବିଜେପୁର ଯିବା?
ହଁ।
କାହିଁକି, କଣ ବିଜେପୁର କଣ ଗୋଟେ ତୀର୍ଥସ୍ଥାନ ହେଇଗଲା କିରେ ସେଠିକି ଆମେ
ଓ, ତୀର୍ଥ ସ୍ଥାନ ନୁହଁ ଅଙ୍କଲ, ହେଲେ ତମେ ବୁଝୁନା, ବର୍ତ୍ତମାନ ଓଡ଼ିଶାର ସବୁ ଦଳ, ସବୁ ନେତା, ସବୁ କର୍ମୀ, ସବୁ ଜନତା ବିଜେପୁର ମୁହାଁ ଅଙ୍କଲ। ବିଜେପୁର ଖାଲି କମ୍ପୁଛି ନା।
ଏ ପୁତୁରା, ସମସ୍ତେ ବିଜେପୁର ମୁହାଁ, ବିଜେପୁରରେ କଣ ଯାତ୍ରା ପଡିଛି କିରେ?
ଆଁ? ଓହୋ, ଯାତ୍ରା ନୁହଁ ଅଙ୍କଲ।
ଆଉ?
ସେଠେଇ ବର୍ତ୍ତମାନ ସବୁ ପାର୍ଟି ଗୁଡାକର ଯାଇକି ପଡିକି ଅଛନ୍ତି। ଆଉ ଅଙ୍କଲ, ବର୍ତ୍ତମାନ ବିଜେପୁରରେ ରାଜନୀତି ଯାତ୍ରା ଚାଲିଛି ଅଙ୍କଲ।
ଓହୋ ଭଗବାନ, ଏ ପିଲାଟାକୁ କଣ କହିବି? ବାଜେ ପିଲା, କୋଉଠିକାର କେମିତିଆ ବେଳାରେ ଜନ୍ମ ହେଇଥିଲା କେଜାଣି?
କଣ ମୁଁ କଣ?
ଇରେ, ଇଏ ହେଲା ତା ହେଲା, ଅମୁକ ହଉଛି ସମୁକ ହଉଛି କହୁଛି। ହେଲେ ବିଜେପୁରରେ କଣ ହଉଛି ଟିକେ ଭଲକିରି ଖୋଲିକିରି କହୁନୁ।
ଅଙ୍କଲ, ଟିକେ ଇଆଡ଼ି ଆଇଲେ।
କଣ?
ଇଆଡ଼ି।
ହୋ।
ମୋ କହିବା କଥା, ଓଡ଼ିଶାରେ ତ ଯୋଉଠି ଯେତେବେଳେ ଇଲେକ୍ସନ ହେଲା ତମକୁ ଆଗୁଆ ବାସନା ପହଞ୍ଚିଯାଏ।
ହଁ।
ଏବେ ବିଜେପୁରରେ ଇଲେକ୍ସନ ହଉଛି, କଣ ତମକୁ ବାସନା ବାଜୁନି?
ହଁ, ନେଇଲୁ, ପିଟିବି ଧରିକି ଯେ ଚୋପା ଛଡେଇ ହଇରେ ବାଜେ ପିଲା, କୋଉଠିକାର?
କଣ ଖାଲି ପିଟି ପକେଇବ? କଣ? କଣ?
ବିଜେପୁରରେ କେତେ ଥର ଲେଖା ଇଲେକ୍ସନ ହଉଛି କିରେ? ଆରେ, ଏବେ ପରା 3 ମାସ ତଳେ ଇଲେକ୍ସନ ହେଇଥିଲା, ଆମେ ସବୁ ବୁଲିବାକୁ ଯାଇଥିଲେ।
କଣ କରିବା କହୁନା ଅଙ୍କଲ, ପରିସ୍ଥିତି ପରା ବର୍ତ୍ତମାନ ସେଇଆ ହେଇଛି। 2 ବର୍ଷ ଭିତରେ ବିଜେପୁରରେ ତିନି ତିନି ଥର ଇଲେକ୍ସନ ହେଲାଣି। କଣ କରିବା କହୁନା?
ହଇରେ ପୁତୁରା, ସବୁଆଡେ ତ 5 ବର୍ଷକେ ଥରେ ଇଲେକ୍ସନ ହୁଏ। ଇଏ ବିଜେପୁରରେ 2 ବର୍ଷ ଭିତରେ ତିନି ଥର ଇଲେକ୍ସନ ହେଲାଣି। ହେ ପୁତୁରା, ମୋ ଜାଣିବାରେ ସେ ବିଜେପୁର ନାଁଟାକୁ ବଦଳେଇକିରି ଇଲେକ୍ସନ ପୁର କରିଦବା କଥା ରେ।
ବିଜେପୁର ବାସୀ କେଡ଼େ କପାଳିଆ କହିଲ।
କଣ?
ଆମେ ଗୋଟାଏ ନେତାକୁ ଦେଖିବାକୁ ପାଉନେ ଖୋଜିଲେ। ଏଇନା ବିଶ୍ୱାସ କରିବନି ଅଙ୍କଲ, ସେ ଖାଲି ପଲ ପଲ ନେତାଙ୍କ ସାଙ୍ଗରେ ଭେଟ ହଉନି।
ହଁ, ଏ ଯୋଉ ବିଜେପୁର ବାଲା, ସିଏ ନବୀନ ବାବୁଙ୍କୁ ବିଶ୍ୱାସ କରିକି ଭୋଟ ଦେଇଥିଲେ, ନିଜର ନେତା ବାଛିଥିଲେ। ହେଲେ ନବୀନ ବାବୁ ତାଙ୍କ ପ୍ରତି କେତେ ଧୋକା କଲେ କହିଲୁ? ହିଞ୍ଜିଳିକୁ ନିଜର କରିବାକୁ ଯାଇକିରି ସେ ବିଜେପୁରକୁ ଛାଡିଦେଲେ।
ଇଏ ତମେ ବଡ ଅଳିଆ ଲୋକ ଅଛ ଆଉ। କିଏ, ନବୀନ ବାବୁ ତ ସବୁ ଲୋକଙ୍କୁ ଦଉଛନ୍ତି, ସବୁ ଲୋକଙ୍କ ପାଇଁ କରୁଛନ୍ତି। ଆଉ ଇଏ ଧୋକାଟା ଲୋକକୁ ଦେଇନଥାନ୍ତେ, ଆଉ କଣ ଏଇ ବାଘ ଭାଲୁଙ୍କୁ ଦେଇଥାନ୍ତେ ନା କଣ? ଭଲ କହୁଛ ତମେ।
ହଉ ପୁତୁରା, ମୋ କହିବା କଥା ଆମେ ତ ବିଜେପୁରର ଲୋକ ନୁହଁ।
କଣ?
ଆମେ ତ ବିଜେପୁର ନିର୍ବାଚନରେ ଭୋଟ ଦେଇପାରିବା ନାହିଁ।
ନା।
ରେ, ଆମେ ବିଜେପୁର ଯାଇକି କଣ କରିବା କିରେ?
ହେ ଅଙ୍କଲ, ଆମେ ସିନା ସେଠି ଭୋଟ ଦେଇପାରିବାନି, ଆମର ସିନା ସେଠି ଖାତା ଖତିଆନି ନାହିଁ, ହେଲେ ଆମେ ଖାଲି ଯାଇକି ପହଞ୍ଚିଗଲେ ଦେଖିବୁ ଆମକୁ କଣ କଣ ମିଳୁଛି। ତମେ ଖାଲି ମୋ ପଛରେ ବସ, ଆମେ ସେଠିକି ଉଡ଼ିଯିବା, ତାପରେ ତମେ ବୁଝିବ କଣ
ତୋ କଥାରେ ପଡିକିରି ମୁଁ ମାଡ଼ ଖାଇବି, ତୁ ଯାହା ଯାହା ହେଲାଣି।
କାଇଁ କଣ?
ହଇରେ, ଯେତେବେଳେ ଲୋକ ଜାଣିବେ ଆମେ ବିଜେପୁରର ନୁହଁ ବୋଲି, ସେତେବେଳେ ଆମକୁ ଭଲକିରି ଦେବେ ନା ଉତ୍ତମ ମଧ୍ୟମ କରିକି ଛାଡ଼ିବେ?
ଏଇ ତ ତମର ଅଳିଆ ଦୋଷ କେତେବେଳେ ଗଲାନି ଆଉ।
କଣଟା?
ଆଉ ବିଜେପୁରରେ ବର୍ତ୍ତମାନ ଓଡ଼ିଶା ସାରା ଲୋକ ଯାଇକି ସେଠି ରୁଣ୍ଡ ହେଇନ୍ତି, କିଏ କାହାକୁ ଚିହ୍ନୁଛି କହିଲ? ଆମେ ଯିବା, ଯାହା କ୍ୟାମ୍ପରେ ପଇସା, ଯାହା ଗାମୁଛା ବେକରେ ପକେଇବା, ତା କ୍ୟାମ୍ପରେ ପଶିବା। ଆମେ ଅମୁକ ପାର୍ଟିର ଲୋକ ବୋଲି କହିକି ତାଙ୍କ କ୍ୟାମ୍ପରେ ଖାଇବା ପିଇବା ଶୋଇବା, ଆମର ଅସୁବିଧା କଣ ଅଛି? ଯାହାଠୁ ଯାହା ମିଳିଲା ପକେଟରେ ପୁରେ ଆଉ।
ଆଚ୍ଛା, ମାନେ ତୋ କହିବା କଥା ଆମେ ବିଜେପୁର ଗଲେ ଭଲ ଆଦା ଅମଳ ହବ?
ଆଦା ଅମଳ ହବ ମାନେ ଖାଲି ତମେ ସାଙ୍ଗରେ ଚାଲ, ଦେଖିବ।
ହଉ, ତୁ ତ ମତେ ନେଇକି ଯାଉଛୁ, ମତେ କିଏ କାହିଁକି ବିଶ୍ୱାସ କରିବ? ଯଦି କିଛି ଅସୁବିଧା ହବ, ତୋ ଉପରେ ଠେଙ୍ଗା ପଡିବ। ତୁ ଗୋଟେ କାମ କରେ, ମୁଁ ଘରୁ ଆସେ।
ଘରକୁ କଣ ବାହାରିଲ ଯେ? କଣ ଡବଲ ହେଲମେଟ ଆଣିବାକୁ ଯାଉଛ ନା କଣ?
ନା, ମୋର ହେଲମେଟ ଫେଲମେଟ କଣ ହବ?
ମୁଁ କହିଲି କାଳେ ଟ୍ରାଫିକ ବାଲା ଚେକିଂ କରିବେ, ସେଥିପାଇଁ ହେଲମେଟ।
ନା, ମୋର ତ ଗାଡି ନାହିଁ, ମୋର ହେଲମେଟ କୁଆଡୁ ଆସିବ?
ଆଉ?
ମୁଁ ବର୍ତ୍ତମାନ ଯାଉଛି, ସେ ଯୋଉ ପୁରୁଣା ଟୋପି, ଉତ୍ତରୀୟ ଆଉ ପତାକା ଗୁଡାକ ଥିଲା ସବୁ ତିନି ଦଳ ବାଲାଙ୍କର, ମୁଁ ସାଇତିକି ରଖିଛି। ଯାଉଛି, ସେଗୁଡାକ ସବୁ ବିଡା ବାନ୍ଧିକିରି ଗୋଛା କରିକି ଧରିକି ଆସିବି।
ସେଗୁରା ସବୁ ବ୍ୟାଗରେ ପୁରେଇ ଦେଇଥା, ଗାଡିରେ ଥାଉ, କାମରେ ଆସିବ।
ଏ ପୁତୁରା, ମୋର ଆଉ ଗୋଟେ ଆଇଡିଆ ମୁଣ୍ଡକୁ ଆଉଛି ରେ।
ହଁ। କହୁନା, କହ ଖୋଲିକି, ଭୟ କରନି ମୁଁ।
ଏ 2 ବର୍ଷକେ ତିନି ଥର ଇଲେକ୍ସନ ହେଲାଣି ବିଜେପୁରରେ। ଆଗକୁ ମତେ ଲାଗୁଛି ଯାହା ବର୍ଷକୁ 6 ଥର ଲେଖା ଇଲେକ୍ସନ ହବ।
ହଉ, 12 ଥର ହେଲେ ଅସୁବିଧା କଣ?
ହଁ, ତେଣୁ ଆମେ କେତେ ଯିବା ଆସିବା କରିବା କହିଲୁ?
ଆଉ କ'ଣ କରିବା?
ତୋ ବୋପାର ତ ବହୁତ ଜମି ପଡ଼ିଆ ପଡ଼ିଛି। ମୋର ବି ଅନାବାଦୀ ଗୋଚର ହେଇକିରି ଗାଈ ଗୋରୁ ଚୋରୁ ହୁଅନ୍ତି। କୋଉଠି ପାଏ ଅମାଣେ ବିକିଦବା, ସେଠି ଗୁଣ୍ଠେ ଦି ଗୁଣ୍ଠ ଜାଗା ନେଇକି ଘର କରିଦେବା କିରେ, ବଢିଆ ହୁଅନ୍ତା। ଆମକୁ ଆଉ ଯିବା ଆସିବା କରିବାକୁ ପଡନ୍ତାନି। ଯେତେ ଇଲେକ୍ସନ ହୁଅନ୍ତା, ସବୁର ଫାଇଦା ଆମେ ଉଠାନ୍ତେ।
ପୁତୁରାକୁ ପୁତୁରା, ଅଙ୍କଲକୁ ଅଙ୍କଲ। ବାବା ସାର୍, ପ୍ରେଜେଣ୍ଟିଂ ଅଙ୍କଲ ପୁତୁରା's ଆଇଡିଆ, ମତ କ'ଣ ରଖିବେ?
ବ୍ରିଲିଆଣ୍ଟ ଆଇଡ଼ିଆ ଥିଲା। ଯେଉଁ ଇଲେକ୍ସନ ବାରମ୍ବାର ହେଉଛି, ତାକୁ ଯେଉଁ ସଟାୟାର କରାଯାଇଛି ଏବଂ ଇଲେକ୍ସନରେ କିଭଳି ଭାବରେ କରପସନ୍ ହେଉଛି, ତାକୁ ଯେଉଁ ଏକ୍ସପୋଜ କରାଯାଇଛି, ବହୁତ ବ୍ରିଲିଆଣ୍ଟ ଆଇଡ଼ିଆ ଥିଲା। ସଚିବ ବାବୁ ଏବଂ ଅଜୟ ବାବୁ ବହୁତ ଭଲ କଲେ। ତାଙ୍କ ପ୍ୟାରିଂଟା ବହୁତ ଭଲ ଥିଲା। ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
Thank you, thank you so much sir. କଥା କ'ଣ କି ଆଜ୍ଞା, ଗୋଟେ ଗାଁରେ ଜଣେ ଗାଁ ଲୋକଙ୍କ ସାଙ୍ଗରେ ଗୋଟିଏ ଘଟଣା ଘଟିଛି। ମାନେ ତାଙ୍କୁ ଗାଁରେ ନିଆଁ ଆଉ ପାଣିରୁ ବାଛନ୍ଦ କରାଯାଇଛି। କେମିତି ସହିବେ, କେମିତି ଚଳିବେ? ସେଇଥିପାଇଁ ସେ ଗାଁ ମୁଖିଆଙ୍କ ପାଖକୁ ଟିକେ କମ୍ପ୍ଲେନ୍ ବା ଅଭିଯୋଗ କରିବାକୁ ଆସିକି ପହଞ୍ଚିଛନ୍ତି। ଦେଖିବା ମୁଖିଆ ଏଇ କଥାକୁ କେତେ ସିରିୟସଲି ନେଉଛନ୍ତି ଆଉ ତାଙ୍କୁ ହେଲ୍ପ କରୁଛନ୍ତି ନା ତାଙ୍କୁ ହେଲ୍ପ କରିବା କଣ୍ଡିସନରେ ମୁଖିଆ ନାହାନ୍ତି। ମାନେ ମୁଖିଆଙ୍କର ଏଇଟା ହାତ କଥା ନୁହେଁ। ସେଥିପାଇଁ ଜାଣିବାକୁ ହେଲେ ଦୁଇ ଜଣ ଆର୍ଟିଷ୍ଟକୁ ଆମକୁ ମଞ୍ଚକୁ ଡାକିବାକୁ ପଡ଼ିବ। ଗାଁ ଲୋକ, ହଇରାଣ ହେଉଥିବା ଗାଁ ଲୋକ ସାଜିଛନ୍ତି ଦେବୁ ବ୍ରହ୍ମା ଏବଂ ଗାଁ ମୁଖିଆ ସାଜିକି ଗୋଟେ ଡିଫରେଣ୍ଟ ଲୁକ୍ରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କର ତାଳି ସହିତ ସ୍ୱାଗତ କରାଯାଉ।
ବଢ଼ିଆ ବାହାରିଛି ଖବର। ଆରେ ଦେଖି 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 ଦେଖି।
ଆଜ୍ଞା, ଦଣ୍ଡବତ। ସବୁ ସର୍ବନାଶ ହେଇଗଲା ମୋର ଆଜ୍ଞା। ସବୁ ତ ନଗଲା, ସରିଗଲା, ଆଉ କିଛି ନାହିଁ ଆଉ।
ନବଘନ, କ'ଣ ହେଇଛି ଖୋଲିକି ଟିକେ କହୁନୁ। କାଇଁ ଏତେ ଜୋରେ ଚିଲଉଛୁ, କ'ଣ ହେଲା?
ସର୍ବନାଶ ହେଇଗଲା ଆଜ୍ଞା। ମୁଁ ଚଳିବି କେମିତି, ରହିବି କୋଉଠି ଯେ?
କାଇଁ?
ଏ ଗାଁ ଲୋକ ମତେ ନିଆଁ ପାଣି ଅଟକ ରଖିଛନ୍ତି।
କିରେ, କେଡ଼େ କେଡ଼େ ନେତା ମନ୍ତ୍ରୀ କି ନିଆଁ ପାଣି ଅଟକ ହେଇଯାଉଛି, ତତେ ଗୋଟେ ନିଆଁ ପାଣି ଗାଁ ଲୋକ ଅଟକ କରିଦେଲେ, କଣ୍ଟା ଭାସିଗଲା ଏଠୁ।
ହଁ, କଣ୍ଟା ଭାସିଗଲା ସେଇଠୁ। ହଁ, କଣ୍ଟା ଭାସିଗଲା। ହଁ, ଇଏ ଷଣ୍ଡକୁ ପଘା ଡରାଣ ଦେଖେଇଲା ଭଳିଆ ତମେ ସେ ବଡ଼ ବଡ଼ ନେତାଙ୍କୁ ସବୁ ନିଆଁ ପାଣି ଅଟକ ଡରେଇବା ଦେଖେଇବ। ଆଉ ତାଙ୍କର କୋଉ ଚୁଲି ଲଗେଇକି ରୋଷେଇ କରୁଛନ୍ତି ନା କ'ଣ? ଆଉ ଭୋକ ହେଲେ ହୋଟେଲରେ ନେଉଛନ୍ତି, ବଡ଼ ବଡ଼ ହୋଟେଲରେ ଖାଇ ଦଉଛନ୍ତି, ପେଟ ପେଟ ନାଦି ଦେଇ ପଳେଇ ଆଉଛନ୍ତି। ଆଉ ତାଙ୍କର କ'ଣ ମୋ ଭଳିଆ ରାତି ପାଇଲେ ୟା ଚୁଲି ମୁଣ୍ଡକୁ ତା ଚୁଲି ମୁଣ୍ଡକୁ ଯାଉଛନ୍ତି ନିଆଁ ଟିକେ ଆଣିବାକୁ? ଏଇ ତାଙ୍କୁ କ'ଣ ତମେ ନିଆଁ ପାଣି ଅଟକ ଡର ଡରଉଛ?
ଓ ନବଘନ, ମୁଁ ସେ ନିଆଁ ପାଣି କଥା କହୁନି।
କୋଉ ନିଆଁ ପାଣି କଥା କହୁଛ?
ଆମର ପୂର୍ବତନ ମନ୍ତ୍ରୀ, ଏମଏଲଏ ସବୁ ଯୋଉ ପୂର୍ବତନ ଅଛନ୍ତି, ସେମାନଙ୍କୁ ମାନେ ତାଙ୍କ ଯୋଉ କ୍ୱାର୍ଟର ସବୁ ମାଡ଼ି ବସିଛନ୍ତି, ସେ ଭୁବନେଶ୍ୱର ସବୁ ମାଡ଼ି ବସିଛନ୍ତି, ସେ ଜମା ସେ କ୍ୱାର୍ଟର ଛାଡୁନାହାନ୍ତି। ତେଣୁ ସରକାର ଏବେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ କ୍ୱାର୍ଟରରୁ ଇଲେକ୍ଟ୍ରି ଆଉ ପାଣି ପାଇପ୍ ସବୁ କାଟିଦିଅ। ସେଇ କଥାଟା ତତେ ବୁଝଉଛି।
ହଁ, ମୁଁ ଏବେ ଟିଭିରୁ ପଢିଛି ଆଉ ଇଏ ଖବରକାଗଜରୁ ଦେଖିଛି।
ଓଲଟିଆ କଣ କହୁଛୁ କିରେ? ଟିଭିରୁ କଣ ପଢିବୁ? ଟିଭିରୁ ଦେଖିଛୁ କହୁନୁ।
ନାଇଁ, ଟିଭିରେ ଚାଲୁଥିଲା, ମୁଁ ଦେଖିଛି, ପଢିଛି ସେଇଥିରୁ ନା। ଟିଭିରୁ କଣ ପଢି ହବନି? ମତେ ବୁଝଉଛ। ତାକୁ ଦେଖି ସେ କହୁଛି ଯେ ହେଲେ ତାଙ୍କ ସିଏ ତ ବଡ ବଡିଆ ଲୋକ, ଆଇନକି ଫୁ କରିଦେବେ। ଆଉ ମୁଁ କଣ ପାରିବି ଆଇନକି ଫୁ କରିପାରିବି?
ଆରେ ନା ରେ, ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ ଆଖିରେ କେହି ବଡ ନୁହନ୍ତି କି କେହି ସାନ ନୁହନ୍ତି।
କହିଗଲେ ଛୋଟ ତୁଣ୍ଡରେ ଗୋଟେ ବଡ କଥା କହି ଖରାପ ଲାଗିବ ଆପଣଙ୍କୁ। ଆଉ ନାଇଁ, ଏ କଥା ମୋ ମନକୁ ପାଉନି, ଯାହା କହିଲେ ମୁଁ ବୁଝିପାରୁନି।
କାଇଁ କାଇଁ କଣ କହୁନୁ? କାଇଁ ତତେ କାଇଁ ତୋ ଏଇ କଥାଟା କାଇଁ ତୋ ମନକୁ ପାଉନି? କଣ ହେଲା, କଣ ଅସୁବିଧା ମତେ?
ନାଇଁ, ସେଥିରେ ବାହାରିଥିଲା ଏଇ ଯୋଉ କହିଲେ ସବୁ କ୍ୱାର୍ଟରରୁ କାଟିଦେବେ ଘରୁ ସବୁ ବିଜୁଳି ଆଉ ପାଣି। ସେ ଯେମିତି କହିଛନ୍ତି, ସେ ନେତାମାନେ ଖାଲି ଫଙ୍କିନି ଫଣା ଟେକିକି ଉଠିଲେ ଆଉ ହବ କଣ?
ହଁ କରିକି ଫଣା ଟେକିକି ଉଠନ୍ତେନି, ଆଉ କଣ ଚୁପ୍ ହେଇକି ରହିଥାନ୍ତେ? କିରେ, ଆମର ଦାମ ବାବୁ ଆଉ ଦେବାଶିଷ ବାବୁ ଯୋଉ କାଟାଗୋରୀର ଲୋକ, ତମେ ସେଇ କାଟାଗୋରୀର ଗୋଟେ ସମ୍ମାନ ଦେଇକି ତାଙ୍କୁ କହିଥାନ୍ତ ନା। ତାଙ୍କ ପାଖକୁ ଗୋଟେ ପିଅନ ହାତରେ ନୋଟିସ ପଠେଇ ଦଉଛ। ତାଙ୍କୁ ଗୋଟେ ତ ସାଧାରଣ ଫୋନଟେ କରିଥିଲେ ସେ ଘରଟା ଛାଡିକି ପଳେଇଥାନ୍ତେ।
ହଁ, ଇଏ ସବୁ କଥା ଶୁଣିଲା ବେଳେ ମୋ ମୁଣ୍ଡକୁ ଗୋଟେ କଥା ଆଉଛି।
କଣଟା?
ଏ ସରକାର ଏଥର ପିଅନ ପୋଷ୍ଟ ଉଠେଇ ଦେବା କଥା। ପିଅନ ଯଦି ଦୁଆର ମୁହଁକୁ ଗଲେ ତମକୁ ନାଜ ନାଗୁଛି, ସେଇ ପିଅନ ଚାକିରି ରହିକି ଲାଭ କଣ? ତାକୁ ଉଠେଇ ଦଉନାହାନ୍ତି।
ଏ ନବଘନ, ନବଘନ, ତୋର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତୁ ତୋ କାମ କର।
ମୁଁ ବା ସେଇ କାମରେ ଆଇଛି।
କୋଉ କାମରେ ଆଇଛି?
ଆପଣ ଚାରିଖଣ୍ଡ ଗାଁରେ ହଉଛନ୍ତି, ମୌଜାରେ ହଉଛନ୍ତି ମୁଖିଆ। ଏଇ ଆପଣ କେତେ ଘରକୁ ଯୋଡ଼ିଛନ୍ତି? ମୋ ଘର ଏବେ ଭାଙ୍ଗି ଯାଉଛି, ଆପଣ ସେଇ କଥା ଜଣେଇବାକୁ ଆଇଛି ମୁଁ। ଆଉ
କିରେ, ତୋ ଘର କିଏ କାହିଁକି ଭାଙ୍ଗିବ?
ଆଉ?
ଗାଁ ଲୋକ ଗୋଟେ ମାନେ ତତେ ଗୋଟେ ଦେଇଥିଲେ ଘର ଖଣ୍ଡେ ରହିବା ପାଇଁ। ଏବେ ଗାଁ ଲୋକ ଚାହୁଁଛନ୍ତି ତୁ ସେ ଘର ଛାଡ଼ି ଦେଇକି ଛାଡ଼ିଦେବୁ, ଅସୁବିଧା କଣ ହଉଛି?
ହଁ, ଗାଁ ଲୋକ ଆଗରୁ ଚାହୁଁନଥିଲେ, ଗାଁ ଲୋକ ଏବେ ଚାହୁଁଛନ୍ତି। ମତେ ବୁଦ୍ଧି ଶିଖଉଛନ୍ତି। ହଁ, ବଡ଼ ବଡ଼ିଆ ପାଇଁ ଗୋଟେ ଆଇନ, ଆଉ ଆମେ ଗରିବ ଗୁରୁବା ପାଇଁ ଆଉ ଗୋଟେ ଆଇନ।
ଆରେ, ବଡ଼ ବଡ଼ିଆଙ୍କ ପାଇଁ କାହିଁ ଗୋଟେ ଆଇନ ହବ ଆଉ ତୋ ପାଇଁ କାହିଁ ଗୋଟେ ଆଇନ ହବ? ଯୋଉମାନଙ୍କୁ ନୋଟିସ୍ ହେଇଛି, ତାଙ୍କଠୁ ଆହୁରି ବଡ଼ ବଡ଼ିଆ ଲୋକଙ୍କୁ ବି ନୋଟିସ୍ ହଉଛି, ସେମାନେ ଘର ଛାଡ଼ିଦେବା।
ଆହୁରି ବଡ଼ ବଡ଼ିଆ?
ହଁ।
ହଁ, ଛାଡ଼ିବେନି ସେ, ଛାଡ଼ିବେନି, କେହି କିଛି ଛାଡ଼ିବେନି। କାହିଁ ଛାଡ଼ିବେନି କହିଲ? ଏବେ ବା ଜିନ ହିକା କହିଛନ୍ତି, ମୁଁ ଏତେ ଜଲ୍ଦି ମୋ କ୍ୱାର୍ଟର ଘର ଛାଡ଼ି ପାରିବିନି।
ହଁ, କଣ? ନବଘନ, ଆରେ ଝିନ ହିକାଙ୍କର ପୁରା ନକ୍ସଲ ପ୍ରୋବ୍ଲେମ ଅଛି। ସିଏ ସେଇଥିପାଇଁ କହିଲେ ମୁଁ ଏବେ ଘର ଛାଡ଼ି ପାରିବିନି।
ହଁ, ଆଉ ଅରବିନ୍ଦ ଢାଲି ଯେତେବେଳେ ଏମଏଲଏ ନଥିଲେ, ସିଏ କାହିଁ ଘର ଛାଡୁନଥିଲା?
ଏକା ପ୍ରୋବ୍ଲେମ, ସେଇ ସେମ୍ ପ୍ରୋବ୍ଲେମ। କିରେ, ଝିନ ହିକାଙ୍କର ଯୋଉ ପ୍ରୋବ୍ଲେମ, ଏ ଅରବିନ୍ଦ ଢାଲିଙ୍କର ସେଇ ପ୍ରୋବ୍ଲେମ ହେଇଥିଲା। ଖାଲି ଫରକ ଏତିକି, ସେତେବେଳେ ନୂଆ ନୂଆ କିରି ତାଙ୍କର ଏଇ ପ୍ରୋବ୍ଲେମଟା ବାହାରିଥିଲା ତ, ତେଣୁ ତାଙ୍କୁ ଗୋଟେ ପୋଲିସ ପ୍ରୋଟେକ୍ସନ ଦେଇକି ଆଇସିୟୁରେ ରଖିଲା ଭଳିଆ ରଖିଦେଇଥିଲେ।
ହଁ, ବୁଝିଲେ, ଯୋଉ ରାଜା ପୁଅ, ସେ ଯୋଉ ଇଏ ଆମ ପ୍ରତାପ, କଣ ପ୍ରତାପ ଦେବ, ସିଏ କାହିଁ ତ କାହିଁ ତାଙ୍କ କଥା କିଛି ଜଣା ପଡୁନାହିଁ।
ସିଏ ପା ଏମଏଲଏ ଅଛନ୍ତି।
ଆଉ ଚପ ଚପ, ଏମଏଲଏ ଯେତେବେଳେ ନଥିଲା ଘର କାହିଁ ରଖିଥିଲେ, ଛାଡ଼ି ନଥିଲେ କାହିଁ?
ଇରେ, କି କଥା ତୁ କହୁଛୁ? ସିଏ ପା ରାଜା ଲୋକ, ତୁ ହେଲୁ ପ୍ରଜା। ରାଜାଙ୍କ ଆଗରେ ତୁ ପ୍ରଜା ହେଇକି କଣ ଗୋଟେ ମୁଣ୍ଡ ପୁରଉଛୁ?
ସବୁ କଟକଣା ଆମଠି ଲାଗୁ ହଉଛି, ଗରିବଙ୍କଠି, ଆଉ କାହାଠି କିଛି ନାହିଁ। ମୁଁ ଏବେ କଣ କରିବି ମତେ କହୁନା?
କଣଟା ଆଉ କରିବୁ, ସିଧା ଘର ଛାଡ଼ିଦବୁ।
ହଁ, ଘର ଛାଡ଼ିଦେବି, କିନ୍ତୁ ଏବେ ନୁହଁ।
ଆଉ କେବେ?
ଯେବେ ସେମାନେ କ୍ୱାର୍ଟର ଆଗ ଛାଡ଼ିବେ, ତାପରେ ମୁଁ ଘର
ନବଘନ।
ଓହୋ, ମୁଖିଆଙ୍କୁ ତାହେଲେ ଗାଁ ଲୋକ ଆଜି ବୁଦ୍ଧି ଶିଖେଇ ଦେଇଛନ୍ତି ନା? ଦେଖୁନାହାନ୍ତି କେତେ ଖୁସି ତାଙ୍କ ମନରେ। ଏଇ ଡିସିଜନଟି ଉପରେ ଦିଲୀପ ସାର୍ କଣ ମତ ରଖିବେ?
ଦେବୁ ବ୍ରହ୍ମା ବାବୁ ତ ଗୋଟେ ଜଣେ ସିଜନ୍ଡ କମେଡ଼ିଆନ। ଏବଂ ତାଙ୍କ ବିଷୟରେ କିଛି ମୁଁ କହିବା ଠିକ୍ ହେବନି। ଏବଂ ଏଠି ଆର୍ତ୍ତତ୍ରାଣ ବାବୁ ବି ତାଙ୍କୁ ଏତେ ବଢ଼ିଆ ମ୍ୟାଚ୍ ଦେଲେ, ଜଣେ ସିଜନ୍ଡ କଳାକାରକୁ ଏତେ ସୁନ୍ଦର ମ୍ୟାଚ୍ ଦେଲେ ଏବଂ କଣ୍ଟେଣ୍ଟ ବି ବହୁତ ଭଲ ଥିଲା ଏବଂ ବିଶେଷ କରି ଯେଉଁ ଫିନିସିଂଟା ଚମତ୍କାର ଥିଲା, ଚମତ୍କାର ଥିଲା ଫିନିସିଂ। ମୁଁ ଦୁଇ ଜଣ ଯାକକୁ ଅଭିନନ୍ଦନ ଜଣାଉଛି, ଦୁଇ ଜଣ।
ଜଣେ ପିଆଜ ବେପାରୀ, ଜଣେ ଗରାଖ, ଉଭୟ ଉଭୟଙ୍କର ଫେଭରେଟ୍ ହବା କଥା। ମୁଁ କାହିଁକି କହୁଛି ଶୁଣନ୍ତୁ। ଯେତେବେଳେ ଆମେ ତରକାରୀ କରୁଛୁ କି ପଖାଳ ସାଙ୍ଗରେ ଖାଉଛୁ, ପିଆଜ ଯଦି ଟିକେ ପଚା ପଡ଼ିଯିବ, ସବୁ କିଛି ଫିକା ହେଇଯିବ। ତେଣୁ ଯେତେବେଳେ ଗରାଖ ଆଉ ବେପାରୀ ସାଙ୍ଗ ହେଇଥିବେ, ଠିକ୍ ଭଲ ଭଲ ପିଆଜ ଦେଖିକି ସିଏ ବେପାରୀ ଗରାଖଙ୍କ ଆଡ଼କୁ ବଢ଼େଇ ଦେବେ। ଏଠି କିନ୍ତୁ କେସ୍ଟି ଅଲଗା ହେଇଯାଇଛି। ପିଆଜ ଦରରେ ଟିକେ ଚେଞ୍ଜ ଆସିଛି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଗରାଖ ପୁରା ଲଢ଼େଇ କରୁଛନ୍ତି ବେପାରୀଙ୍କ ସାଙ୍ଗରେ। କିନ୍ତୁ ଏଇଟା ତ ଗୋଟେ ଟପିକ୍ ନୁହଁ ନା ଝଗଡ଼ା କରିବା ପାଇଁ। ଆକ୍ଚୁଆଲି ଲଢ଼େଇ ପଛର କ'ଣ କାରଣ ରହିଛି, ଆକ୍ଟ ଦେଖିଲେ ତ ଜାଣିବା ନା। ପିଆଜ ବେପାରୀ ସାଜିଛନ୍ତି ଡାଙ୍ଗ ଦୀପ୍ତି ଆଉ ଗରାଖ ସାଜିଛନ୍ତି ଚାଙ୍ଗା ପ୍ରେମ। ଉଭୟଙ୍କର ତାଳି ସହିତ ସ୍ୱାଗତ କରାଯାଉ।
ଆଜି ବେପାର ଜମିବ।
ମନରେ ରଖିକି ଧୈର୍ଯ୍ୟ, ସ୍ତ୍ରୀର କଟକଣା ସହି ନପାରି ଆସିଛି କିଣିବାକୁ ପିଆଜ।
ଇଏ ରାଉତ ବାବୁ, ନମସ୍କାର।
ର ଟିକେ, ଫୋନ କିଏ ଗୋଟେ।
ଆଜ୍ଞା।
ଶାଶୁ ମା ଫୋନ କରିଛନ୍ତି।
ବୋଉ ବୋଧେ।
ବୋଉ ତ, ବୋଉ ତ। ହଁ, ହ୍ୟାଲୋ। ହଁ ବୋଉ, ନମସ୍କାର।
ପିଆଜ।
ଏ ରହ ଟିକେ, ପିଆଜ। ହଁ ବୋଉ, ଘରକୁ ଆସୁଛନ୍ତି? ନା, କିଛି ଆଣିବେନି। ନା, କିଛି ଆଣିବେନି। ହଁ, ଝିଅ କ'ଣ କହୁଥିଲା ତାର ଟିକେ। ହଁ, ପିଆଜ ନହେଲେ 2 କିଲୋ ଧରିକି ପଳେଇ ଆସିବ, ଆଉ କିଛି ଦରକାର ନାହିଁ। ହଁ, ରହିଲି। ହଁ।
ରାଉତ ବାବୁ।
ହଁ, କଣ କହୁଥିଲୁ?
ମୁଁ ତ ଜାଣିଛି ଆପଣଙ୍କ ବଡ଼ ପରିବାର, ମୋଟା ସଉଦା ଆଉ ନା କେତେ କଣ ଦେବା କହୁନାହାନ୍ତି?
ହଁ, ମୋଟା ସଉଦା ଯେ, କିନ୍ତୁ ରେଟ୍ ଦେଖିକି ଆଉ ପକେଟରୁ ନୋଟ ବାହାରୁନି।
ରାଉତ ବାବୁ, ଆପଣଙ୍କର ଖାଲି ନୋଟ ବାହାରୁନି, ହେଲେ ଲୋକ ରେଟ୍ ପଚାରୁ ପଚାରୁ ପିଆଜ ଭଳିଆ ତାଙ୍କ ମୁହଁ ନାଲା ପଡ଼ିଯାଉଛି।
ଆଜ୍ଞା, ଇଏ କେତେ କ'ଣ ରେଟ୍ ଚାଲିଛି ବର୍ତ୍ତମାନ?
ରେଟ୍ ହାଫ ସେଞ୍ଚୁରୀ ହେଇଗଲାଣି। ଏ ସେଞ୍ଚୁରୀ ହବ ହବ ହଉଛି।
ଆଉ ପିଟି ଦଉନ।
ହଁ, କ'ଣ ପିଟି ଦେବି?
ମାନେ ସେଞ୍ଚୁରୀ ପିଟି ଦିଅ ନହେଲେ।
ହଁ।
କ'ଣ କାଇଁ ରେଟ୍ ଟିକେ କମ୍ କରୁନୁ ବେ?
ରାଉତ ବାବୁ, ଖାଲି ରେଟ୍ ବଢେଇକି ବିକୁଛୁ କୁହ। ଆ ପରେ ହାଟକୁ ଆସିଲେ ପିଆଜ କିଣିବା ତ ଦୂରର କଥା, 5 ଟଙ୍କା ଦବାକୁ ପଡିବ ଖାଲି ରେଟ୍ ପଚାରୁ ପଚାରୁ।
ହଁ।
ଏ ପିଆଜ।
ର ର, ତୁ ପିଆଜ ରଖ, ପିଆଜ। ମତେ କହିଲୁ ପିଆଜ ରେଟ୍ କାହିଁ ବଢିଛି?
କାଇଁ ବଢିଛି ସେ କଣ ହେଇଛି କି ରାଉତ ବାବୁ, କଣ ଆମର ମହାରାଷ୍ଟ୍ରର ନାସିକାରୁ ପିଆଜ ଆସେ।
ନାସିକା ନା ତ ପାଟି ହେଇଥିବ ବେଟା, ନାସିକ।
ଓ ନାସିକ, ହଁ, ମୁଁ ମୂର୍ଖ ଲୋକ। ଏ ନାସିକରୁ ପିଆଜ ଆସେ, ବୁଝିଲେ? ସେଠି କଣ ବନ୍ୟା ପରିସ୍ଥିତି ପାଇଁ ପିଆଜର ରେଟଟା କଣ ବଢିଯାଇଛି। ଆନ୍ଧ୍ରରୁ ଏମିତି ଆମେ ଜାଗା ଜାଗାରୁ ଗୋଟେ ପିଆଜ ଆସେ। ସେଠି ସେଇ ବନ୍ୟା ପରିସ୍ଥିତିରୁ ପିଆଜ ରେଟଟା ବଢିଯାଇଛି। ମୁଁ ଏ କଥା କହୁନି, ଯୋଗାଣ ମନ୍ତ୍ରୀ କହୁଥିଲେ।
ସବୁ ତ ଆନ୍ଧ୍ରରୁ ଆସୁଛି, ଆଉ କଣ?
ଆଉ
ଏ ପିଆଜ ଆସିଲେ ଆନ୍ଧ୍ରରୁ ଆସିବ, ମାଛ ଆଇଲେ ଆନ୍ଧ୍ରରୁ ଆସିବ, ଅଣ୍ଡା ଆସିଲେ ଆନ୍ଧ୍ରରୁ ଆସିବ। ଆମେ ଆଉ ତାହେଲେ ଓଡ଼ିଶାରେ କାହିଁ ରହିବା? ଚାଲୁନ ସବୁ ଆନ୍ଧ୍ର ପଳେଇବା।
ନା ଆମ ରାଉତ ବାବୁ, ମୋ ଉପରେ ଏମିତି ରାଗିଲେ କ'ଣ ମୁଁ କରିବି?
ଆରେ ତୋ ଉପରେ କାହିଁ ରାଗିବି?
ଆଉ?
ମୁଁ ରାଗୁଛି ଆମ ଘରକୁ ସେ ଯୋଉ ଟ୍ୟୁସନ ମାଷ୍ଟର ଆସୁଛି ତା ଉପରେ।
ଏ ରାଉତ ବାବୁ, ଇଏ କି କଥା କହୁଛନ୍ତି?
ହଁ।
ଟ୍ୟୁସନ ମାଷ୍ଟର ସହିତ ପିଆଜର କ'ଣ ସମ୍ପର୍କ ମୁଁ ବୁଝିପାରୁନି।
ଆରେ କ'ଣ କହିବି ରେ ତତେ, ମାନେ ସେ ଆମ ପୁଅକୁ ଆଉଛି ପଢେଇବାକୁ, ସେ ଟ୍ୟୁସନ ମାଷ୍ଟର ପଢଉଛି, ପଟାଟୋ ପଢଉଛି ଠିକ, ଆଉ ବାନାନା ଠିକ ପଢଉଛି, ପପେୟା ଠିକ ପଢଉଛି, ଓନିଅନ ପେଜ ଆଇଲା ବେଳକୁ ନଉଟେଇକି ଆଗକୁ ପଳଉଛି।
ହଁ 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 ହଁ, ହଁ। କାହିଁକି?
ତ ମୁଁ ତାକୁ ସେ କଥା ପଚାରିଲି ବା, ମୁଁ କହିଲି ଆରେ ଓନିଅନଟା କାହିଁକି ଛାଡ଼ିକି ପଳଉଛ? କହୁଛ ରେଟ୍ ବଢିଛି ଓନିଅନ, ତମେ କାହିଁକି ଟ୍ୟୁସନ ଫି ବଢଉନ, ମୁଁ ଓନିଅନ ପଢେଇବି।
ଏଇ ବଢିଆ ହାସ୍ୟ କଥା ଗୁଡ଼ା କହୁଛନ୍ତି ରାଉତ ବାବୁ। ଆଉ ଟିକେ କଣ ମଜା କଥା କହୁନା, ହସିଆ।
ମୁଁ ତ ଏଠି ଷ୍ଟେଜ ପ୍ରୋଗ୍ରାମ କରିବାକୁ ଆଇଛି, ଆଉ କହିଲା ହସ କଥା କୁହ, ମୁଁ କହିବି।
ହଁ, ତମେ ସେ ଟେନସନ ହବାଟା ସ୍ୱାଭାବିକ। ଆଉ କଣ ହସେଇବ କଣ? ସେ ଯୋଗାଣ ମନ୍ତ୍ରୀ ହଉ, କୃଷି ମନ୍ତ୍ରୀ ହଉ, ଏଗୁଡ଼ା ସବୁ ଦାୟିତ୍ୱ ନେବା ଦରକାର ନା ଆଉ। ଆମେ ସାଧାରଣ ଲୋକଟା ହଇରାଣ ହଉଛୁ, ଆପଣ ସାଙ୍ଗରେ ଆମର ଯୁକ୍ତି ହଉଛି।
ହଁ, ଆରେ ଯୋଗାଣ ମନ୍ତ୍ରୀ ହୁଅନ୍ତୁ କି ସେ କୃଷି ମନ୍ତ୍ରୀ ହୁଅନ୍ତୁ, ସେମାନେ ବି ଚିନ୍ତା କରିବା ଦରକାର ଓଡ଼ିଶାର ଶୀତଳ ଭଣ୍ଡାର କେମିତି ହବ। ଶୀତଳ ଭଣ୍ଡାର ଯଦି ହବ ତାହେଲେ ଆମ ପାଖରେ ପୂର୍ବରୁ ଗଚ୍ଛିତ ହେଇକି ରହିପାରିବ, ସେ ପିଆଜ ହଉ କି ପରିବା ହଉ, ଗଚ୍ଛିତ ହେଇକି ରହିପାରିବ। କିନ୍ତୁ ହଉଛି କ'ଣ?
ଗଚ୍ଛିତ ହବ କେମିତି ରାଉତ ବାବୁ? ଯିଏ ତ କରିବେ ଅର୍ଜନ, ତାଙ୍କ ପାଇଁ ନାହିଁ ପ୍ରୋତ୍ସାହନ। ଯଦି ଜଣେ ଚାଷୀ ଋଣ ଧାର କରଜ କରି ଚାଷ କରୁଛି, ତା ଫସଲ ଉଜୁଡ଼ି ଗଲେ ଯୋଉ ବିଷ ବିଲକୁ ପକେଇ ପୋକ ମାରୁଛି, ନିଜେ ସେଇ ବିଷକୁ ଖାଇ ପୋକ ମାଛି ଭଳିଆ ମରୁଛି। ବୁଝିଲେ ରାଉତ ବାବୁ? ହଉ ଠିକ ଅଛି, ଆଉ କେତେ କଣ ଦବା କୁହ? ଆଉ କଣ ଆଉ ଆମେ
କଣ କରିବି? ମୁଁ କଣ କହୁଥିଲି କଣ, ଧଡ଼ାରେ ଦଉଛୁ ନା ପିଆଜ?
ଧଡ଼ାରେ ପିଆଜ ଭଡ଼ାରେ ନେବାକୁ ସମୟ ନାହିଁ, ଧଡ଼ାରେ ଧଡ଼ା ଆଉ ଧଡ଼ା ସିଷ୍ଟମ ଅଛି।
ପିଆଜ କଣ ଭଡ଼ାରେ ନେବେ କି?
ପ୍ରେଷ୍ଟିଜି।
କଣ ପ୍ରେଷ୍ଟିଜ?
ଆଉ
ମାନେ ପିଆଜ ପାଇଁ ପ୍ରେଷ୍ଟିଜ ନଉଛୁ? ପିଆଜରେ କଣ ପ୍ରେଷ୍ଟିଜ ପାଇ?
ଜାଣିନାହାନ୍ତି କାଇଦା?
କଣ?
ଆପଣ ଘରୁ ଗୁଡ଼ା କିଏ ବନ୍ଧୁ କି ସାଙ୍ଗସାଥି ଆଇଲେ, ଦେଖିବେ ଆପଣ ଡାଇନିଂ ଟେବୁଲରେ 2 କିଲୋ ପିଆଜ ଥୁଆ ହେଇଛି, ଜାଣିବେ ଗୁଡ଼ା ଆଙ୍କର ଗୋଟା ବୁନିଆଦି ଖାମଦାନୀ ଘର, ଆଙ୍କ ଘରେ ପିଆଜ ଅଛି।
ଡାଇନିଂ ଟେବୁଲରେ ଫଳ ରଖିବ ନା କିଏ ପିଆଜ ରଖିକି ତାଙ୍କ ଷ୍ଟାଟସ ମେଣ୍ଟେନ କରିବ?
ସିଏ ବଡେଳା ଆଉ ନାହିଁ, ପିଆଜ ଦର ଯା ଫଳ।
ଛାଡ଼।
ହଁ, କେତେ ଦେବି କୁହନ୍ତୁ?
ହଁ, ମୋ କଣ ଗୋଟେ ଦେ ଆଉ।
କେତେ ଦେବା କହୁନାହାନ୍ତି? 3 କିଲୋ ଦେଇ ଦଉଛି ଆଉ 3 କିଲୋ ଦେଇ ଦଉଛି।
3 କିଲୋ?
ହଁ।
3 କିଲୋ କଣ ହବ?
ଆଉ ତାମାନେ 4 କିଲୋ ଦେଇ ଦଉଛି ଆଉ।
ନା। 4 କିଲୋ? ଆରେ 4 କିଲୋ କଣ?
ତାହେଲେ 5 କିଲୋ ଦେଇ ଦଉଛି ଆଉ। ଆଉ
5 କିଲୋ ନେଇ କଣ କରିବି?
ହଁ, ଆଉ କେତେ କହୁନାହାନ୍ତି ଆଜ୍ଞା?
କେତେ
କୁହନ୍ତୁ କୁହନ୍ତୁ।
ଏଇ ନହେଲେ ଦେ 250।
ହଁ,
ଇଏ କଣ ଶୁଣୁ ଶୁଣୁ ବେହୋସ।
250 କୋଉ କୋଉ ଯଦି ବେହୋସ, 150 ମାଗିଥିଲେ ବୋଧେ ହାର୍ଟ ଆଟାକରେ ଜଣେ ବେପାରୀ ଯେ ଚାଲି ଯାଇଥାନ୍ତେ। ସାର୍, ଦିଲ୍ଲୀପ ସାର୍, ବର୍ତ୍ତମାନ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ପିଆଜ ଦର ବର୍ତ୍ତମାନ ବଜାରରେ ଯେମିତି ଅଛି, ତାକୁ ନେଇକରି ଏ ଯେଉଁ ଏପିସୋଡ଼ ତିଆରି ହେଇଛି, ବହୁତ ପ୍ରାସଙ୍ଗିକ ଏପିସୋଡ଼, ବହୁତ ଭଲ ଲାଗିଲା। ଏବଂ ଆପଣ ଯେମିତି କହୁଥିଲେ, ଡାଙ୍ଗ ଦୀପ୍ତି ବାବୁ ଏବଂ ଚାଙ୍ଗା ପ୍ରେମ ବାବୁ ଦୁଇ ଜଣ ଯାକ ବହୁତ ଭଲ କଲେ ଏବଂ ତାଙ୍କ ଯୋଡ଼ି ସେମିତି ସହି ସଲାମତ ରହୁ, ଏହା ହିଁ ମୋର କାମନା।
Thank you sir, congratulations, good comments. Next time ଶୀଘ୍ର ଦେଖା ହେବା। ଦୁଇ ସମୁଦି ଆସିବେ, ତାଙ୍କ ଭିତରେ ଆଜ୍ଞା କଥା ହେବା ପାଇଁ ବହୁତ ଟପିକ୍ ଥାଏ। କିଛି ନିଜ ପିଢ଼ି ବିଷୟରେ, କିଛି ତାଙ୍କ ପୂର୍ବ ପିଢ଼ି ବିଷୟରେ, କିଛି ବର୍ତ୍ତମାନ ପିଢ଼ି ବିଷୟରେ, କିଛି ଆସନ୍ତା ପିଢ଼ି ବିଷୟରେ। କିନ୍ତୁ ଆଜି ସେମାନେ କ'ଣ ରଖିଛନ୍ତି ତାଙ୍କର ଟପିକ୍ ଅଫ୍ ଡିସ୍କସନ୍, ସେମାନେ ଆସିଲେ ଜଣାପଡ଼ିବ। କିଛି କଥା ଆଉ କିଛି ବ୍ୟଥା ବାଣ୍ଟିବେ। ତାହେଲେ ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା ଆଉ ଗୋଟେ ଡ୍ରାମା ପରଫର୍ମାନ୍ସ ଏନ୍ଜୟ କରିକି ଆଜିର ପ୍ରୋଗ୍ରାମକୁ ବିରାମ ଦେବା। ପ୍ଲିଜ୍ welcome ଦୁଇ ସମୁଦି ସାଜିଥିବା Devendra Sundar Ray and Bibhu Mishra together on the stage.
ସମୁଦି, କୁଆଡ଼େ ଗଲ?
କିଏ ଡାକୁଛ? ଏ ଝିଅର ସମୁଦି ନା ପୁଅର ଶ୍ୱଶୁର ସମୁଦି?
ପାଣି ଟିକେ।
ନା, ଆମ ଦେହଟା ଟିକେ ଭଲ ନାହିଁ, 8 ଦିନ ହେଲା ଏ ପାଗ ଯାହା ହଉଛି। ହଁ।
ସମୁଦି, ଗୋଟେ କାମ କଲ, ଏ ଏତକ ଟିକେ ନେଇକି ରଖିଦଉନା।
ସମୁଦି, କଣ କୁଆଡ଼େ ଅଦିନରେ ମାଡ଼ିଆ ପଳେଇ ଆଇଲ, ପୁଣି ଏଠି କଣ ଗୋଟେ କଣ ଏଇଟା ଗୁଲଗୁଲା କିଏ?
ନାଇଁ, ପିଆଜ।
ନୀଲଜିଆ ସମୁଦି, ତମେ ମତେ ଲାଗୁଛି ବୋଧେ ଏଠି କୋଉଠି ଭୋଜି ଫୋଜି କରିବାକୁ ଆଇଥିଲ କି ପିଆଜ ଗଣ୍ଡା ଚୋରେଇକି ଧରିକି ପଳେଇ ଆଇଛ?
ଭୋଜି ଫୋଜି କଥା କହିବନି, ମୁଁ ତ ଡାଇବେଟିସ୍, ସମୁଦି କି ତମର ଡାଇବେଟିସ୍?
ସମୁଦୁଣି ବି ତମର ଡାଇବେଟିସ୍।
ସେ ମିଠା ଫିଠା ଗୁଡାକ କଣ ହବ? ଦେଖାଗଲା ସେ ପିଆଜ ଦୋକାନକୁ, ଆଉ ମୁଁ କହିଲି ଆରେ ବାପା ପିଆଜ କେତେ କିରେ? ସେ ଯାହା ରେଟ୍ କହିଲା, ସେ କଥା କହିଲେ ବି ତମେ ଗୋଟା ଖରାପ ଭାବିବ, ମୁଁ କହିପାରିବିନି।
କହିଲା, କୁଆଡ଼େ ଯିବ କି ମଉସା? ମୁଁ କହିଲି, ଆରେ ଟିକେ ସମୁଦି ଘର ଯାଉଛି। ଆ ନେଇଯାଅ ନା ପିଆଜ, ଭାରି ଖୁସି ହେବେ। ମୁଁ ସେଇଠୁ ପଇସାଟି କାଢିକି ତାକୁ ଦେଇ ଦେଇଛି, ଓଜନ କରିଦେଲା, କରିକି ମତେ କହୁଛି ନିଅ। ଆରେ ନେବି କୋଉଥିରେ? ମୁଁ କହିଲି, ଆରେ ଗୋଟେ ଜରି ପଲିଥିନରେ ଦଉନୁ। ନା, ହେଇପାରିବନି, ପଲିଥିନ ବିଆନ ହେଇଯାଇଛି, ଆଉ ପଲିଥିନ ମୁଁ ଦେଇପାରିବି? ତମେ 50 ଟଙ୍କାର ପିଆଜ ନେବ, ମୁଁ 500 ଟଙ୍କା ଜରିମାନା ଦେବି। ମୁଁ କହିଲି, ଆରେ ମୁଁ ନେବି କେମିତି? ମୁଁ କହିଲି, ମୋ ପଇସା ଫେରିଦେ। ନା, ପଇସା ବି ଦେଇ ହେବନି। ହଁ, 50 ଟଙ୍କା ମୁଁ ଛାଡ଼ିଦେବି। ମୁଁ କହିଲି ଦେ, ଅଣ୍ଟିରେ ଧରିଲି, ଆସିଲେ।
ଅଣ୍ଟିରେ ଧରିକି ଆଇଲ, ମୋ ଇଜ୍ଜତ ମହତ ସାରିଲ। ତମେ ଏମିତି ଧରିକି ଆଉଛ, ଲୋକ କଣ କହୁଥିବେ କହିଲ? ଆଉ ତମ ଗାମୁଛାଟାରେ ଆଣିଲନି।
ସମୁଦି, କୁଣିଆ ଘର ଯିବାକୁ ଗାମୁଛାଟା ମୁଁ କାନ୍ଧରେ ପକେଇଛି, ଏଥିରେ ପିଆଜ ବାନ୍ଧିକି ନେବି, ତମେ ଏଇ କଥା କହୁଛ?
ହଉ ହଉ, ହେଲା ହେଲା, ଭଲ କରିଛ ପିଆଜ ଆଣିଛ। ଆଜିକାଲି ବି ଆଉ କେହି ନଉନାହାନ୍ତି ମିଠା ଫିଠା, ପିଆଜ ନେଲେ କୁଆଡ଼େ ପେଷ୍ଟିଜି ବଢୁଛି। ଏ ବୁଝିଲ ସମୁଦି, ତମେ କଣ କହୁଛ କି? ଆଉ ମୁଁ ବି ସେ କଥା ହେଲା, ବୁଝିଲ? ଏବେ କୁଆଡ଼େ ଇଏ ସରକାର କଣ କରୁଛନ୍ତି କହିଲ?
କଣ?
ଏ କହିଲେ ଯେ ମଦ ପିଇଲେ କୁଆଡ଼େ ଜରିମାନା ତମେ ଦବ। ହୟ, ମଦ ପିଇଲେ ଯଦି ଜରିମାନା ଦବ, ତମେ ମଦ ଦୋକାନ ଖୋଲିଛ କିଆ? ସେମାନେ ପିଉଛନ୍ତି କିଆ? ଗାଡ଼ି ଧକ୍କା ହେଇକିରି ମରୁଛନ୍ତି କିଆ? ଏକଥା ଯଦି ମୁଁ କହୁଛି, ତମ ସମୁଦୁଣୀ କହିବ କେହି ତ କହୁନାହାନ୍ତି, ତେମେ କାହିଁ କହୁଛ?
ଓ ସମୁଦି, ତମର ଯୋଉ ଘଟଣାକୁ ମୋର ବି ସେଇ ଘଟଣା। ଏଇ ପଲିଥିନ କଥାଟା ଆଗରୁ ବି ମୁଁ ଥରେ କହିଥିଲି। ମୁଁ କହିଲି, ହୟ, ଆରେ ଇଏ ପଲିଥିନ ଛୋଟ କାଟିଆ ଦୋକାନକୁ କଣ ଏମାନେ ଧରୁଛନ୍ତି? ଯଦି ତ ଦୋକାନ ବନ୍ଦ କରିଦେବେ, ଗୋଦାମକୁ ବନ୍ଦ କରିଦେବେ, କମ୍ପାନୀ କି ହଉଛି ବନ୍ଦ କରିଦେବେ। ମୂଳରୁ ତ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତମ ସମୁଦିଣୀ କଣ କହିଲା? ଏଗୁଡା କଥା କେହି କହୁନାହାନ୍ତି, କେମିତି କାହିଁ କହୁଛ? ମୁଁ କହିଲି, ଆରେ ମୁଁ କହିବିନି ଆଉ କିଏ କହିବ? ମୁଁ ପରା ଦେଇଛି, ସେଇ ସକାଶେ କହୁଛି।
ବୁଝିଲ ସମୁଦେ, ଇଏ ଯାହା ସବୁ ସରକାର ନିୟମ କରୁଛନ୍ତି, ରୁଲ କରୁଛନ୍ତି, ଏ ଦେଖୁନା ଗୋଟେ ଏଟା ଟ୍ରାଫିକ ଧରା ଚାଲିଛି, ଏରା ପଲ୍ୟୁସନ ହବ, ସେ କଣ ତମର ସେ ଲାଇସେନ୍ସ ହବ, ତମ ସେ ଗାଡ଼ି ଫିଟନେସ୍ ହବ, ଇଏ ସବୁ ଯୋଉ ଧନ୍ଦା କରୁଛନ୍ତି। ହୟ, ତମେ ତ ଗାଡ଼ି କିଣିଲା ବେଳୁ ଯଦି ସେତିକି କରିଦେଇଥାନ୍ତ, ଲୋକ ଆଉ ଏତେ ଢିଲା ହେଇନଥାନ୍ତେ। କି ଆଗରୁ 100 ଟଙ୍କା ଯେତେବେଳେ ଜରିମାନା ଥିଲା, ତମେ ଯଦି ସେତେବେଳେ ଟାଇଟ୍ କରିଥାନ୍ତ, ଆଜି ଲୋକ ଆଉ ଜାଲରେ ପଡ଼ିନଥାନ୍ତେ। ସେତେବେଳେ ଧରିଲନି କାହିଁକି? ଏବେ ଗୋଡ଼େଇକି ଧରୁଛ କାହିଁକି? ଯଦି ଏକଥା କହୁଛି, ତମ ସମୁଦୁଣୀ କହୁଛି କେହି ତ କହୁନାହାନ୍ତି, ତମେ କାହିଁ କହୁଛ?
ସମୁଦି ଯାଇଲ, ଆରେ ଏଇ କଥାକୁ ନେଇକି ପରଦିନ ସମୁଦୁଣୀ ସାଥିରେ ମୋର କଳି କରୁଛି। ଏ ଯୋଉ କାଳିଆ ଯୋଜନା, ଏ ଯୋଉ 5000 ଟଙ୍କା ଲେଖା କହିଲେ, ଛୋଟ ନାବାଳକ ନେଇଗଲେ, ଚାକିରିଆ ନେଇଗଲେ। ଆରେ ଯଦି ତମେ ସେ ଯୋଜନାଟା କଲ, ଟଙ୍କା କାହିଁକି ଦେଲ? ଗୋଟା ଗୋଟା ନଙ୍ଗଳ ଯଦି ଦେଇଥାନ୍ତ, ନାବାଳକ ନେଇଥାନ୍ତେ ନା ଚାକିରିଆ ନେଇଥାନ୍ତେ?
ବଢିଆ।
କେହି ନେଇଥାନ୍ତେ, ଉପଯୁକ୍ତ ଚାଷୀ ନେଇଥାନ୍ତେ। ଏଇ କଥା ମୁଁ ଯେତେବେଳେ କହିଲି, ସମୁଦିଣୀ କହୁଛି ତମର କଣ ଯାଉଛି, କେହି ତ କହୁନାହାନ୍ତି। ଆରେ ମୁଁ କହିବିନି କେମିତି, ମୁଁ ପରା ଦେଇଛି।
କଥା କଣ କହୁଛ କି ସମୁଦି? ଇଏ ଯୋଉ ଆମର କଣ ସେ ଯୋଉ ଯୋଜନା ସବୁ ସ୍ୱାସ୍ଥ୍ୟ ବୀମା ଯୋଜନା ହେଇଛି ଗୋଟେ, କଣ ଆମର ବିକାଶ ନା କଣ ଗୋଟେ, ଓଡ଼ିଶା ସରକାରଙ୍କ ଗୋଟେ, ପ୍ରଧାନମନ୍ତ୍ରୀଙ୍କର ଗୋଟେ, ଯୋଉ ଦିଟା ଯୋଜନା ହେଇଛି, ଆୟୁଷ୍ମାନକୁ ଏଟା ଯୋଉ କରିଛ। ଆରେ ତମେ ତ ସେତେବେଳେ ବାଡ଼ିଆ ବାଡ଼ି ହେଲ, କହିଲେ ଏ ଯୋଜନା ନିଅ, ସେ ଯୋଜନା ନିଅ, ଯେମିତି ଆଳୁ ପିଆଜ ବିକିଲା ଭଳିଆ ହେଲ। ଏ ସବୁ ତ ଆମରି ପଇସାରେ ଦଉଛ, ସବୁ ତ ଆମଠୁ ନେଇକି ଦଉଛ, ଆମକୁ କଣ ଏଠି ତମେ ଆଲୁଅ ଦେଖୁଛ? ଯଦି ମୁଁ ଏକଥା କହୁଛି, ତମ ସମୁଦୁଣୀ କହିବ କେହି ତ କହୁନାହାନ୍ତି, ତମେ କାହିଁ କହୁଛ?
ସମୁଦି, ତମେ ଏସବୁ କାହିଁ କହୁଛ? ଯୋଉ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି, ମୋର ସେ ଉଦ୍ଦେଶ୍ୟ କାହିଁ ସଫଳ ହେଲାନି। ଆଉ ଘରେ ଟିକେ ରାଗିକି ଆସିଥିଲି। ତମେ ତ ଆଗରୁ ଗୀତ ଗାଅ, ମୁଁ ଭାବିଥିଲି ସମୁଦି ପାଖରେ ଦି ପଦ ଗୀତ ଶୁଣିଦେଲେ ମନଟା ଟିକେ ଫ୍ରି ହେଇଯିବ।
ଓ ଏଥିପାଇଁ ଆସ ବୋଧେ। ଆହା, ଦେଖିଲି ରେ ସମୁଧି ଆସିଛି ଆଜ, ଗୁଲୁଗୁଲା ନାହିଁ, ରସଗୋଲା ନାହିଁ, ଆଣିଛି ସାଙ୍ଗେ ପିଆଜ। ଆହା, ଦେଖିଲି ରେ ସମୁଧି ଆସିଛି ଆଜ। ଏଠି ଏ ଶୁଣିଲଣି ମାଳତୀ, ଏ ସମୁଦି ଆସିଛନ୍ତି, ଆମେ ଗୋଟେ ଚା ଫା ଟିକେ କର। ଏ ସମୁଦି, ଏ ତମେ ବହୁତ ବଡ଼ ଆସିଲେ, ଆମେ ବହୁତ କଥା ହେଇଗଲାଣି ଦାଣ୍ଡ ଦୁଆରେ। କ'ଣ ପାଇଁ ଦାଣ୍ଡ ଦୁଆରେ କଥା ହେଲେ କି? ପିଆଜଟା ଆଣିଛ ତ, ଦାଣ୍ଡ ଲୋକ ଦେଖିଲେ ବି ଜାଣିବେ ଆମ ଘରେ ପିଆଜ ଅଛି ବୋଲି।
ଲୋକ ଠିକ ଅନୁମାନ କରିବେ, ମୋ ସମୁଦିର ଓଜନ ଅଛି, ମୋର ବି ଖାତିରି ଅଛି।
ହଉ ଆସ, ଘରକୁ ଯିବା।
ଯଦି ଜଣଙ୍କର ମାଇଣ୍ଡ ଫ୍ରେଶ କରିବାର ଅଛି, ତାହେଲେ ଏଇ ପରଫର୍ମାନ୍ସ ଦେଖିବା ଦରକାର, ବାରମ୍ବାର ଦେଖିବା ଦରକାର, ଆମେ ବାରମ୍ବାର ତାଳି ବି ଦେବା ଦରକାର। ଦିଲ୍ଲୀପ ସାର୍, ଆପଣ ଆମର ଏଇ ସୁନ୍ଦର ପରଫର୍ମାନ୍ସ ଉପରେ କ'ଣ ମତ ରଖିବେ?
ପ୍ରଥମ କଥା ହେଲା ଯେ ବିଭୁ ବାବୁ ଏବଂ ଦେବେନ୍ଦ୍ର ବାବୁ ପ୍ରକୃତରେ ଦି ସମୁଦି ଭଳିଆ ଲାଗୁଥିଲେ। ସବୁଠୁ ବଡ଼ ଜିନିଷ ଏଇ ପରଫର୍ମାନ୍ସର ମୋତେ ଭଲ ଲାଗିଲା, ଦି ଜଣଙ୍କର ଡାଇଲଗ୍ ଡେଲିଭରି ଏତେ ଫୋର୍ସଫୁଲ୍ ଥିଲା, ଏତେ ଫୋର୍ସଫୁଲ୍ ଥିଲା ଯେ ଇଏ ରେଜିଷ୍ଟର କରିଯାଉଛି ପୁରା ମାଇଣ୍ଡରେ। ଏବଂ ବହୁତ ଭଲ ଭଲ ଲାଗିଲା। ଏବଂ ଯେଉଁ ମେସେଜ ଗୁଡ଼ାକୁ ବି ଦେଲେ ଯେ ଆମେ ଗୁଡ଼ାଏ ଜିନିଷ ବ୍ୟାନ୍ କରୁଛୁ କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରୁନୁ ଏବଂ ଗୁଡ଼ାଏ କଣ୍ଟ୍ରାଡିକ୍ଟରୀ କଥା କହୁଛୁ, ତାକୁ ଆମେ ସଲ୍ଭ କରୁନୁ, ସେଇ ଯେଉଁ ମେସେଜ ଦେଲେ, ନିଶ୍ଚିତ ଭାବରେ ଯେଉଁମାନେ ଡିସିସନ୍ ମେକିଂ ବଡି ଅଛନ୍ତି, ସେ ଏପିସୋଡ଼ ଦେଖିଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ତାଙ୍କର ଚେତନା ଉଦୟ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାର୍ ଆପଣଙ୍କ କମେଣ୍ଟ ପାଇଁ। ଏଇଠି ସରିଯାଇଛି ଆଜିର ସମୟ ଆଉ ଆଜିର ସବୁ performances of your favourite show, my favourite show too, Arundhati Jewellers presents The Great Odisha Political Circus। ଆଉ ତାଳିର ହକଦାର ଆମର ସବୁ କଳାକାରମାନେ। Thank you so much ଆପଣ ସମସ୍ତଙ୍କୁ। ଯେତେ ସୁନ୍ଦର ପରଫର୍ମାନ୍ସ କରିଛନ୍ତି ଆମର କଳାକାରମାନେ, ସେତିକି ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ କରିଛନ୍ତି ଆଜିର ଅତିଥି ଦିଲ୍ଲୀପ ବିଷୋୟୀ ସାର୍। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। କିନ୍ତୁ ଆପଣଙ୍କୁ ବିଦାୟ ଦେବୁନି, କାହିଁକି ନା ଦର୍ଶକ ବନ୍ଧୁ, ପାଞ୍ଚଟି ପରଫର୍ମାନ୍ସ ପରେ 6 ନମ୍ବର ପରଫର୍ମାନ୍ସର ବ୍ୟବସ୍ଥା ଆଜି କରାହେଇଛି। ପ୍ରୋବାବଲି ଆପଣମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଏମିତି ପରଫର୍ମାନ୍ସ କେବେ ଦେଖିନଥିବେ, କାହିଁକି ନା ଆମର ଆଜିର ଯିଏ ଗେଷ୍ଟ ଦିଲ୍ଲୀପ ସାର୍, ସେ କହିଥିଲେ ତାଙ୍କ କଲେଜ ବେଳେ ସେ ଷ୍ଟୁଡେଣ୍ଟ ଭୋଟରକୁ ଆଟ୍ରାକ୍ଟ କରିବା ପାଇଁ ପିଓର ପରଫର୍ମାନ୍ସ ଓରିଏଣ୍ଟେଡ୍ ହିଁ ଭୋଟ ମାଗୁଥିଲେ। କେମିତି ହଉଥିଲା, କେମିତି ଥିଲା ତାଙ୍କର ପରଫର୍ମାନ୍ସ, ଖାସ କରି ଶୋଲେ ମୁଭିକୁ ନେଇକି ସେ ପ୍ରିପାରେସନ୍ କରିଥିଲେ ତାଙ୍କର ଆକ୍ଟ, ଦେଖିବା। ଆପଣମାନେ କ'ଣ କହୁଛନ୍ତି? ହଁ? ଆପଣମାନେ କ'ଣ କହୁଛନ୍ତି? ହଁ? ଓକେ, ବର୍ତ୍ତମାନ ଅନୁରୋଧ କରିବୁ ଦିଲ୍ଲୀପ ସାର୍ ଦୟାକରି ମଞ୍ଚ ଉପରକୁ ଆସିବେ, ଆପଣଙ୍କର ପରଫର୍ମାନ୍ସ ଦେଖିବା, ପ୍ଲିଜ୍।
ଆରେ କାଳୁ, ତାଙ୍କେ କେତେ ଲୋକ ଥିଲେ ରେ? ଦି ଲୋକ ଥିଲେ ଭାଇନା। କିସରେ? ତାଙ୍କେ ଦି ଲୋକ ଥିଲେ ଆଉ ତମେ ତିନି ଲୋକ ଥିଲ, ହେଲେ ମତେ ବାଉଡ଼ିଆ କିରେ ଭାଇନା? ତମକୁ ସାବାସୀ ଦବ କିରେ? ମେଡାଲ ଦବ କିରେ? ମୋର ନାଁଟା ପାଣିରେ ମିଶେଇ ଦେଲ ରେ, ବୁଝିଲ ନା? ଏତେ ଦିନର ଯେଉଁ ନାଁଟା କମେଇଥିଲି, ସେଟା ପାଣିରେ ମିଶେଇ ଦେଲ। ଶ୍ୟାମା ମଞ୍ଚ ଉପରେ ବସିଛି, ସେ ସଦାବେଳେ ମଞ୍ଚ ଉପରେ, ଏଣ୍ଟାୟାର ସିନେମାରେ ଦେଖିବେ ସେ ମଞ୍ଚ ଉପରେ ବସିଛି। ସେଠୁ ଗୋବରା ଶ୍ୟାମା କହୁନ, ଅରେ ଶ୍ୟାମା। ତ ଶ୍ୟାମା ସେଠୁ କ'ଣ କହୁଛି? ବନ୍ଧୁକ ପକଉଛି ଗୋବରାକୁ। ଆରେ ଶ୍ୟାମା, ଏ ନଳୀରେ କେତେ ଗୁଳି ଅଛି ରେ? ଭାଇନା, ଛଅଟା ଗୁଳି ଅଛି। କିସରେ? ତିନିଟା ଲୋକକୁ ଛଅଟା ଗୁଳି କିସରେ? ତିନିଟା ଲୋକକୁ ସିନା ତିନିଟା ଗୁଳିରେ, ଛଅଟା ଗୁଳି କିସରେ? ପିଚୁଁ ପିଚୁଁ ପିଚୁଁ, ତିନିଟା ଗୁଳି ଖଲାସ କରିଦେ। ତାପରେ ଗୋବରା ଜଣଙ୍କ ପାଖକୁ ଯାଉଛି, ତାକୁ ବନ୍ଧୁକ ଦେଖାଉଛି ଏବଂ ସୁଇଚ୍ ଟିପୁଛି, ସେ ମରୁନି। ସେକେଣ୍ଡ ଲୋକକୁ ବି ବନ୍ଧୁକ ଦେଖାଉଛି, ସେ ମରୁନି। ଥାର୍ଡ଼ରେ ଆସୁଛି, ଆରେ କାଳୁ, ତତେ କିସ ଲୋଡ଼ା ରେ? କାଳୁ କହୁଛି, ଭାଇନା, ଭାଇନା, ମୁଁ ତମର ଲୁଣ ଖାଇଛି ଭାଇନା। କିସରେ ଲୁଣ ଖାଇଛୁ ନାଇଁ? ଏବେ ବାଣ ଖା ରେ।
Thank you, thank you so much. Thank you Dilip sir. Please ଆମ ସହିତ ମଞ୍ଚରେ ରୁହନ୍ତୁ। ବହୁତ ଭଲ ଲାଗିଲା। ଏମିତି ରେୟାର ହୁଏ ଯେତେବେଳେ ଆମ ଅତିଥି ଆସନ୍ତି ମଞ୍ଚ ଉପରକୁ ଆଉ ଆଜି ଆସିକି ପରଫର୍ମାନ୍ସ ବି ଦେଇଛନ୍ତି। ଆଉ ଗୋଟେ ତାଳି ଦେବା ଆମ ସାର୍ଙ୍କ ପାଇଁ। ଆଜିର ଏପିସୋଡ ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ନେବାକୁ ଚାହିଁବି, ବଟ୍ ଯିବା ପୂର୍ବରୁ please do note our address ଆଉ କୁହନ୍ତୁ ଯେ ଆଜିର ଏପିସୋଡ, ଆଜିର ଫର୍ମାଟ୍ ଆପଣଙ୍କୁ କେମିତି ଲାଗିଲା। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ନେକ୍ସଟ ରବିବାର ରାତି 10ଟାରେ ଆପଣଙ୍କର favourite show Arundhati Jewellers presents The Great Odisha Political Circus ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। Till then, take care of yourself. ନିଜ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଚେଷ୍ଟା କରନ୍ତୁ ନ୍ୟାଚୁରାଲ ରିସୋର୍ସେସ୍ ଉପରେ ଡିପେଣ୍ଡ କରିବା ପାଇଁ ଆଉ ଫୁଏଲ୍ ଉପରେ ଡିପେଣ୍ଡେନ୍ସ ଟିକେ କମ୍ କରିବା ପାଇଁ। ନମସ୍କାର, have a great night.
Great Odisha Political Circus.